ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷରେ ମହଙ୍ଗା ପଡିଲା ରାଗିଂ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଜୁନିୟର ଛାତ୍ରୀଙ୍କୁ ରାଗିଂ କରିବା ଅଭିଯୋଗରେ ସମ୍ପୃକ୍ତ ଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରିବାକୁ ଶେଷରେ ନିଷ୍ପତ୍ତି ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏପରିକି 2 ଜଣ ଛାତ୍ରଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରାଯାଇଥିବା ବେଳେ 3 ଜଣ ପିଲାଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଯାହା ସୂଚନା ରହିଛି, କିଛି ଛାତ୍ରଛାତ୍ରୀ ସାମୂହିକ ଭାବେ ଯୁକ୍ତ 2ର ଜଣେ ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପ୍ରେମ ନିବେଦନ କରିବା ଲାଗି ବାଧ୍ୟ କରୁଥିବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ସାମାଜିକ ଗଣମାଧ୍ୟମରେ ଏଭଳି କିଛି ଦୃଶ୍ୟ ଦେଖିବା ପରେ ପୋଲିସ ନିଜ ଆଡ଼ୁ ପ୍ରଥମେ ତଦନ୍ତ ଆରମ୍ଭ କରିବା ସହ 3 ଜଣ ଛାତ୍ରଙ୍କୁ ଥାନାକୁ ଆଣି ପଚରାଉଚୁରା କରିବା ପରେ ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଆଉ ସେପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ତରଫରୁ ମଧ୍ୟ ଏ ନେଇକି ସବିଶେଷ ତଦନ୍ତ କରିଥିଲେ। ବାସ୍ତବରେ ସ୍ଥିତି କ'ଣ, ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାର ସତ୍ୟତା କେତେ ଏବଂ ସେହି ଘଟଣାରେ ଯେଉଁ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କେଉଁ କଲେଜରେ ଏବଂ କ'ଣ ସେମାନଙ୍କର ରହିଛି, ସେ ଦିଗକୁ ମଧ୍ୟ କଲେଜ କର୍ତ୍ତୃପକ୍ଷ ତାଙ୍କର ସ୍ୱତନ୍ତ୍ର କମିଟି ଜରିଆରେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ କମିଟି ମଧ୍ୟ ଜାଣିବାକୁ ପାଇଥିଲା କି ସେହି କଲେଜର ପାଖାପାଖି 12 ଜଣ ଛାତ୍ରଛାତ୍ରୀ ଏଭଳି ରାଗିଂରେ ସମ୍ପୃକ୍ତ ଥିବାର ଜାଣିବାକୁ ପାଇଥିଲେ କଲେଜ କର୍ତ୍ତୃପକ୍ଷ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ କଲେଜରୁ ବହିଷ୍କାର କରିବାକୁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ। ଯଦି ଆମେ ଅନେକ ରାଗିଂ ଘଟଣା ବିଗତ ଦିନମାନଙ୍କରେ ରାଜ୍ୟର ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ ଆମେ ଦେଖିବାକୁ ପାଇଛେ, ତଥାପି ବ୍ରହ୍ମପୁରର ଏଭଳି ଗୋଟିଏ ଘଟଣା ନିଶ୍ଚୟ ଭାବରେ ଅନ୍ୟ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା କ୍ଷେତ୍ରରେ ଗୋଟେ ଗୁରୁତ୍ୱ ବହନ କରିବ। କାରଣ ଯେଉଁ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେହେତୁ ଗୋଟେ ଆମେ କହିପାରିବା ଆଖି ଦୃଶ୍ୟା ଗୋଟେ ପଦକ୍ଷେପ ନେଲେ କଲେଜ କର୍ତ୍ତୃପକ୍ଷ, ଯଦିଓ ପୋଲିସ ତା ବାଟରେ କାର୍ଯ୍ୟ କରିଛି, 3 ଜଣଙ୍କୁ ଗିରଫ କରିଛି ଏବଂ ତା ମଧ୍ୟରୁ 2 ଜଣଙ୍କୁ, ଯେଉଁ 2 ଜଣ ନାବାଳକ ଥିଲେ ସେମାନଙ୍କୁ ସୁଧାର ଗୃହକୁ ପଠାଇ ଦେଇଛି। ତଥାପି କଲେଜ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଲେ, 12 ଜଣଙ୍କୁ କଲେଜରୁ ବହିଷ୍କାର କଲେ ଏବଂ ସେମାନଙ୍କୁ ବାଧ୍ୟତାମୂଳକ ଟିସି ଦିଆଯାଉଛି କଲେଜ ତରଫରୁ, ଯେମିତି ସେମାନେ ଭବିଷ୍ୟତରେ ଆଉ କୌଣସି କାର୍ଯ୍ୟ ଏଭଳି କରିବାକୁ ସାହସ କରିବେ ନାହିଁ। ତେଣୁ ଏଭଳି ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ଥାନୀୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ବ୍ରହ୍ମପୁରର ନେଇଥିବାରୁ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି କି ରାଗିଂ ଘଟଣା ଯେଉଁ ଘଟୁଛି ବାରମ୍ବାର ବିଭିନ୍ନ କଲେଜ ହେଉ ବା ବିଶ୍ୱବିଦ୍ୟାଳୟ ହେଉ, ଏଭଳି ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସଚେତନ କରିବ ଏବଂ ଯେଉଁମାନେ ରାଗିଂ କରିବାକୁ ଆଗ୍ରହ ପ୍ରକାଶ କରୁଥିବେ ସେମାନଙ୍କ ମନରେ ନିଶ୍ଚୟ ଭୟ ସୃଷ୍ଟି କରିବ। ଏକୁ ନେଇ ଆଜି ଆମେ ବିଗ୍ ନ୍ୟୁଜ୍ରେ ନଜର ପକାଇବା କ'ଣ ଥିଲା ସ୍ଥିତି ସେ ସମୟରେ ଏବଂ ବର୍ତ୍ତମାନ ଏଇ ଯେଉଁ କଲେଜ କର୍ତ୍ତୃପକ୍ଷ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ତାହା ଆଗାମୀ ସମୟରେ କେତେ ସଚେତନ କରିପାରିବ ଲୋକମାନଙ୍କୁ ବା ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏଭଳି ଘଟଣାରୁ ନିଜକୁ ଦୂରେଇ ରଖିବା ପାଇଁ। ଆମେ ରଖିଛେ ମହଙ୍ଗା ପଡିଲା ରାଗିଂ।
ରାଗିଂ ମାମଲାରେ କଡ଼ା ପଦକ୍ଷେପ, କଲେଜରୁ ବିତାଡ଼ିତ ହେଲେ ସବୁ ଅଭିଯୁକ୍ତ। ସ୍ଥାନୀୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଜଣେ ଯୁକ୍ତ 2 ନବାଗତ ଛାତ୍ରୀଙ୍କୁ ରାଗିଂ କରି ଭିଡିଓ ଭାଇରାଲ କରିବା ମାମଲାରେ ବ୍ରହ୍ମପୁର ପୁଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ 2 ନାବାଳକ ଅଭିଯୁକ୍ତଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ବି ହାଜର କରାଯାଇଥିଲା। ପରେ ଉଭୟ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକ, ଶ୍ରୀଧର ନାହକ, ଆଦିତ୍ୟ କୁମାର ସାହୁଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସେଭଳି ଘଟଣାରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ ବିତାଡ଼ିତ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏ ଘଟଣାକୁ ନେଇ ବଡ଼ବଜାର ଥାନାରେ ମାମଲା ରୁଜୁ କରାଯିବା ସହିତ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ବ୍ରହ୍ମପୁର ଏସ୍ପି ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣ ଛାତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ତେବେ ଭାଇରାଲ ଭିଡିଓରେ ଚିହ୍ନଟ ହୋଇଥିବା ସମସ୍ତ 12 ଅଭିଯୁକ୍ତ ଛାତ୍ରଛାତ୍ରୀଙ୍କୁ ଟିସି ଦେଇ କଲେଜରୁ ବିତାଡ଼ିତ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ଅଧ୍ୟକ୍ଷା ପ୍ରମିଳା ଖାଡକା କହିଛନ୍ତି। ଯେଉଁ 5 ଜଣ ଛାତ୍ରଙ୍କୁ ପୁଲିସ ଗତକାଲି କାବୁ କରିଥିଲା, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଖରାପ ବ୍ୟବହାର ପାଇଁ ସେମାନଙ୍କ ଅଭିଭାବକଙ୍କୁ ଡକାଯାଇ ଚେତାବନୀ ଦିଆଯାଇଥିଲା। ବ୍ୟବହାରରେ ପରିବର୍ତ୍ତନ ନେଇ ଅଭିଭାବକମାନେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷ, କାରଣ କି ରାଗିଂକୁ ନେଇ ଯେଉଁ ବାରମ୍ବାର ସାମ୍ନାକୁ ଆସୁଥିବା ଚିତ୍ର ନିଶ୍ଚୟ ଭାବରେ ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ନିଶ୍ଚୟ ଭାବରେ ଭୟ ରହିବ ଆଗାମୀ ସମୟରେ ଯେଉଁ କଲେଜର ଛାତ୍ରଛାତ୍ରୀମାନେ ଏଭଳି ରାଗିଂ କରିବାକୁ ଯୋଜନା କରୁଥିବେ ବା ମନରେ ତାଙ୍କର ବିଚାର ଆସୁଥିବ, ନିଶ୍ଚୟ ଭାବରେ ଏଭଳି ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ରାଜ୍ୟର ଅନ୍ୟ କଲେଜ ହେଉ ବା ବିଶ୍ୱବିଦ୍ୟାଳୟ ହେଉ, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ମନରେ ନିଶ୍ଚୟ ଗୋଟେ ଭୟ ସୃଷ୍ଟି କରିବ। ମୋ ସହିତ ଅଛନ୍ତି ଆମର ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି ଆମ ପ୍ରତିନିଧି। ରାଧାଶ୍ୟାମ, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଯଦିଓ ଏକୁ ସୋସିଆଲ ମିଡ଼ିଆରେ ଏଇଭଳି ଗୋଟେ ରାଗିଂର ଭିଡ଼ିଓ ଭାଇରାଲ ହେଲା ପରେ ପୋଲିସ ତରଫରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରାଗଲା, ନିଜ ତରଫରୁ ପୋଲିସ ମାମଲା ରୁଜୁ କଲା। ତା ସହିତ ମଧ୍ୟ ଆମେ ଯାହା ଖବର ରହିଛି, ଶୃଙ୍ଖଳା କମିଟି ଯେଉଁ ଅଛି କଲେଜର, ଶୃଙ୍ଖଳା କମିଟିର ବୈଠକ ବସିଲା ଏବଂ ଆଣ୍ଟି ରାଗିଂ ସେଲ୍ର ମଧ୍ୟ ବୈଠକ ବସିଲା ଏବଂ ସେଠାରେ ନିଷ୍ପତ୍ତି ନିଆଗଲା କି ଯେଉଁ ଛାତ୍ରଛାତ୍ରୀମାନେ ଏଇ ରାଗିଂରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଲେଜରୁ ବହିଷ୍କାର କରାଯିବ। ବାସ୍ତବରେ ଏ କ୍ଷେତ୍ରରେ କ'ଣ ଆଉ ସବୁ ଦିଗକୁ ସାମ୍ନାକୁ ଆସୁଛି?
ଆପଣ ଦେଖନ୍ତୁ ସୁଧାଂଶୁ, ଅନେକ ସମୟରେ ଆମେ ଦେଖିଛୁ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଏଭଳି ମାନଙ୍କରେ ରାଗିଂ ପୂର୍ବରୁ ମଧ୍ୟ ନଜିର ରହିଛି। ତ ରାଗିଂକୁ ସମ୍ପୂର୍ଣ୍ଣ ଭାବେ ରୋକିବା, ଯୋଉ ବିଶ୍ୱବିଦ୍ୟାଳୟ କୁହନ୍ତୁ, ବିଦ୍ୟାଳୟ କୁହନ୍ତୁ, ମେଡିକାଲ
ବିଦ୍ୟାଳୟ କୁହନ୍ତୁ, ମେଡିକାଲ କଲେଜ କୁହନ୍ତୁ, ଏଗୁଡ଼ିକରେ ରାଗିଂ ମୁକ୍ତ କରିବା ଲାଗି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ତ ଏ କ୍ଷେତ୍ରରେ ଯୋଉଭଳି ଭାବେ ହଠାତ୍ ଏକ ନଜରକୁ ଆସିଲା, ବ୍ରହ୍ମପୁର ଯୋଉ ସର୍ବପୁରାତନ କୁହାଯାଉଛି ବିନାୟକ ଆଚାର୍ଯ୍ୟ କଲେଜ ଯୋଉ ରହୁଛି, ସେ କଲେଜରୁ ଗୋଟେ ଭିଡିଓ ସାମାଜିକ ଗଣମାଧ୍ୟମରେ ହଠାତ୍ ଭାଇରାଲ ହେଲା। ତାକୁ ଆଧାର କରି ପୋଲିସ ଯେତେବେଳେ ତନାଘନା କରିଥିଲା, ଭିଡିଓଟି କୋଉଠୁ ଆସିଛି, ତେବେ ଅନୁଧ୍ୟାନ କରାଯାଇଥିଲା, ଇଏ ବିନାୟକ ଆଚାର୍ଯ୍ୟ କଲେଜର କହିକି ଜଣା ପଡିଥିଲା। ଆଉ ଯୋଉ ଚିତ୍ର ଦେଖିବାକୁ ମିଳୁଥିଲା, ଇଏ ଅତ୍ୟନ୍ତ ସାଂଘାତିକ କହିଲେ ଅତ୍ୟୁକ୍ତି ହବନି, କାହିଁକି ନା ଛୋଟ ଛୋଟ ପିଲାମାନେ ଯେତେବେଳେ ଯାଉଛନ୍ତି ବିଦ୍ୟାଳୟକୁ ପାଠ ପଢିବା ଲାଗି, ଶୈକ୍ଷିକ ବାତାବରଣ ଭିତରେ ପାଠ ପଢିବେ, ଉନ୍ନତ ମାନର ଶିକ୍ଷା ଅର୍ଜନ କରିବେ, ଉଚ୍ଚ ଶିକ୍ଷାଗତ ଲାଭ କରିବେ।
ତ କୋଉଠି ନା କୋଉଠି ପିଲାମାନେ ଅବାଟକୁ ଯାଉଛନ୍ତି। ଦେଖିବେ ଆପଣ ଦୃଶ୍ୟରେ ଯାହା ସ୍ପଷ୍ଟ ବାରି ହେଉଛି, ଖାଲି ଛାତ୍ରମାନେ ନୁହନ୍ତି, ଛାତ୍ରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛନ୍ତି। ସାମୂହିକ ଭାବେ 12 ଜଣ ଛାତ୍ରଛାତ୍ରୀ ଭିଡିଓ ଚିହ୍ନଟ କରାଯାଇଛି। ସାମୂହିକ ଭାବେ ମିଶିକି ଜଣେ ଛାତ୍ର ଛାତ୍ରୀ ଜୁନିୟର ଯିଏ ରହୁଛନ୍ତି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି, ମାନସିକ ନିର୍ଯାତନା ଦଉଛନ୍ତି, ପ୍ରେମ ନିବେଦନ କରିବା ଲାଗି ବାଧ୍ୟ କରୁଛନ୍ତି, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଅନେକ ପ୍ରକାର ଦୃଶ୍ୟ ପଦାକୁ ଆସୁଛି। ତ ୟାକୁ ଦୃଷ୍ଟିରେ ରଖିକି ବ୍ରହ୍ମପୁର ପୋଲିସ ତତ୍ପରତା ଦେଖେଇଥିଲା। ଯିଏ ରହୁଛନ୍ତି ବ୍ରହ୍ମପୁର ଏସପି ଶ୍ରବଣ ବିବେକ, ସିଏ ନିଜେ ଘଟଣାକୁ ଯାଇକି ଅନୁଧ୍ୟାନ କରିଥିଲେ, ନିଜେ ଘଟଣାର ମନିଟରିଂ କରିଥିଲେ, ତଦନ୍ତ କରିଥିଲେ। ତ କରିବା ପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି କହିଲେ ଅତ୍ୟୁକ୍ତି ହବନି। ଯେମିତି ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି ଏ ଅଭିଷେକ ନାୟକ ଯିଏ ରହୁଛି, ତାର ଜଣେ ଅନ୍ୟତମ ସହଯୋଗୀ 2 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 3 ଜଣ ଯିଏ ଛାତ୍ର ରହୁଛନ୍ତି, ନାବାଳକ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବାଳ ସୁଧାର ଗୃହକୁ ପଠାଯାଇଛି। ସବୁଠୁ ବଡ କଥା ହେଲା ଖାଲି ଏଇ 5 ଜଣ ନଥିଲେ, ଏମାନଙ୍କୁ ଯୋଉମାନେ ସହଯୋଗ କରୁଥିଲେ, ପ୍ରୋତ୍ସାହନ ଦଉଥିଲେ, ଏମାନଙ୍କ ସାଥିରେ ରହିକିରି ଏଭଳି ରେଗିଂ ଚାଲିଥିବା ସମୟରେ ମଜା ନଉଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତ 12 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ପକ୍ଷରୁ ପ୍ରଥମେ ସୁପାରିଶ କରାଯାଇଥିଲା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଯେ ତାଙ୍କୁ ବହିଷ୍କାର କରିବା ଲାଗି, କାହିଁକି ନା ଏହି ପିଲାମାନଙ୍କର ଆଚରଣ ଅନ୍ୟ ପିଲାଙ୍କ ଉପରେ ପଡିବ, ଅନ୍ୟ ପିଲାଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି। ୟାକୁ ଦୃଷ୍ଟିରେ ରଖି ଯେତେବେଳେ ପୋଲିସ ଆଉ କଲେଜ କର୍ତ୍ତୃପକ୍ଷ ରାଗିଂ ଯୋଉ ଆଣ୍ଟି ରାଗିଂ ଟିମ୍ ଯୋଉ ମିଳିତ ଭାବେ ଯେତେବେଳେ ବୈଠକ ବସିଥିଲା, ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟର ଯିଏ ପ୍ରିନ୍ସିପାଲ ରହୁଛନ୍ତି, ଅଧ୍ୟକ୍ଷ ଯିଏ ରହୁଛନ୍ତି, ସିଏ ଏଇ ଯୋଉ ପିଲାମାନଙ୍କୁ ଯୋଉ ଟିସି ଦେଇକି ବାହାର କରିବା ଲାଗି ନିଷ୍ପତ୍ତି ନେଇଛନ୍ତି, ଅତି ଶୀଘ୍ର ସେମାନଙ୍କୁ କଲେଜରୁ ବହିଷ୍କାର କରାଯିବ। ଅନ୍ୟପଟେ ଆପଣ ଦେଖିବେ ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି, କାହିଁକି ନା ଛୋଟ ଛୋଟ ପିଲାମାନଙ୍କୁ ବିଶ୍ୱାସ ନେଇକରି ପରିବାର ଲୋକେ ବିଦ୍ୟାଳୟକୁ ପଠାଉଛନ୍ତି, ଯିବା ପରେ ତାଙ୍କ ପିଲାମାନେ କେତେ ଦୂର ସୁରକ୍ଷିତ, ତାଙ୍କ ପିଲାମାନେ କଣ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି ନା ନାହିଁ, ଅବାଟରେ ଯାଉଛନ୍ତି ନା ନାହିଁ, ସବୁବେଳେ ପରିବାର ଲୋକ ଚିନ୍ତିତ ଥାଉଛନ୍ତି। କିନ୍ତୁ ଏଭଳି କିଛି ଛାତ୍ରଛାତ୍ରୀ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ଭାବେ କଳୁଷିତ ହଉଛି ଆଉ ବିଦ୍ୟାଳୟ ଗୁଡିକ ବଦନାମ ଆଡକୁ ଯାଉଛି। ଏହାକୁ ଆଧାର କରି ଆପଣ ଦେଖିବେ ଯିଏ ରହୁଛନ୍ତି ଓକିଲ ସଂଘ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମ୍ମାନ ଜଣାଯାଇଛି ଆଉ ସହଯୋଗ ମଧ୍ୟ କରାଯାଇଛି। ଓକିଲ ସଂଘ ପକ୍ଷରୁ ମଧ୍ୟ କୌଣସି ବି ଗୋଟିଏ ବି ଓକିଲ ଏମାନଙ୍କ ବିରୁଦ୍ଧରେ ବେଲ୍ ଲାଗି ଓକିଲାତନାମା ଫାଇଲ କରିନାହାନ୍ତି। ତ ଆମେ କହିପାରିବା ପିଲାମାନଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଲାଗି ସମସ୍ତେ ଗୋଟେ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ପୋଲିସ ଯେତେବେଳେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କ ବିରୁଦ୍ଧରେ ଅନେକ ଦଫା ଲଗେଇଛି, ଯେମିତି 294, 323, 324, 341, 345 ବି, 506, ଯେମିତି ହତ୍ୟା ଧମକ ଭଳି। ତ ଅନେକ ସଙ୍ଗୀନ ଦଫା ଯେହେତୁ ଲାଗିଛି, ତ ଅତି
ନିଶ୍ଚୟ ରାଧେଶ୍ୟାମ, ଯାହା କହୁଛନ୍ତି ଅନେକ ଦଫା ଲାଗିଛି ଏଇ ଅପରାଧୀ ଯାହାକୁ କୁହାଯାଉଛି, ଯେଉଁମାନେ ରାଗିଂ କରୁଥିଲେ ସେମାନଙ୍କ ବିରୁଦ୍ଧରେ ଅନେକ ଦଫା ଲାଗିଛି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଲା, ଯାହାକୁ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ପୋଲିସ ଜାଣିବାକୁ ପାଇଲା ଏ ଘଟଣାକୁ। ତେବେ ଏଇ ଯେଉଁ ଭିଡ଼ିଓଟି ଯିଏ ଭାଇରାଲ କରିଥିଲା ସେ ସେଇ 12 ଜଣ ପିଲାଙ୍କ ଭିତରୁ ନା ଆଉ କିଏ ୟା ପଛରେ ଅଛନ୍ତି ତାର ମଧ୍ୟ ତଥ୍ୟ ଯୋଗାଡ଼ କରୁଛି ଆପଣଙ୍କର ବ୍ରହ୍ମପୁର ପୋଲିସ?
ବାସ୍ତବ ସୁଧାନ ଦେଖନ୍ତୁ, ଆମେ ଯାହା ଦୃଶ୍ୟ ଦେଖୁଛେ, ପିଲାମାନେ ରେଗିଂ କରୁଥିଲେ, ପିଲାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତା ସହିତ ନିଜ ମୋବାଇଲ ଦୃଶ୍ୟ ଉତ୍ତୋଳନ କରିକିରି ଏହାର ମଜା ନେଉଥିଲେ। ଆଉ ଯାହା ଦୃଶ୍ୟ ସ୍ପଷ୍ଟ ବାରି ଅଛି, ଏକାଧିକ ମୋବାଇଲ ଭିଡିଓ ଉତ୍ତୋଳନ ସେଠି କରାଯାଉଥିଲା ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ଢଙ୍ଗରେ। ଆଉ ଏପରିକି ଦୃଶ୍ୟ ଉତ୍ତୋଳନ କରିବା ଲାଗି ଯେ ମୁଖ୍ୟ
ଅଭିଯୁକ୍ତ ରହୁଛନ୍ତି ଅଭିଷେକ ନାୟକ, ସେ ପ୍ରବର୍ତ୍ତାଉଥିଲେ। ଯୋଉ ପିଲାମାନଙ୍କୁ ରେଗିଂ କରାଯାଉଥିଲା, ଯୋଉ ପିଲାମାନଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ପ୍ରେମ ନିବେଦନ କରିବା ଲାଗି ବିଭିନ୍ନ ପ୍ରକାର ଇଙ୍ଗିତ ଯେତେବେଳେ କରାଯାଉଥିଲା, କ୍ୟାମେରା ସମ୍ମୁଖକୁ ଅନେଇବା ଲାଗି ତାଙ୍କୁ ବାଧ୍ୟ କରାଯାଉଛି ଛୋଟ ପିଲାମାନଙ୍କୁ। ତ ଏଇ ପିଲାମାନେ କୋଉଠି ଜାଣି ଶୁଣି ସେମାନେ ରେଗିଂ କରୁଥିଲେ, ତା ସହିତ ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ, ଆକୁ ସାମାଜିକ ଗଣମାଧ୍ୟମରେ ପକେଇକି ତାଙ୍କୁ ବଦନାମ କରିବା ଲାଗି ଉଦ୍ୟମ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଏଭଳି ଯୋଉ ପ୍ରୟାସ ସେ ଭଣ୍ଡୁର ହେବା, ଯଦିଓ ଭଣ୍ଡୁର ହେଇନାହାନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ଇଏ କୋଉଠି ନା କୋଉଠି ଉଦାହରଣ ସାଜିବ।
ରାଧେଶ୍ୟାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ ବ୍ରହ୍ମପୁର ସହର ପାଇଁ ଦୀର୍ଘ ବର୍ଷ ହେବ ରିପୋର୍ଟିଂ କରୁଛନ୍ତି, ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି, ତଥାପି ଏମିତି କିଛି ଖବର ପୂର୍ବରୁ ଏମିତି ଆସିଥିଲା କି ଆଉ କେଉଁ କଲେଜରେ ଏମିତି ରାଗିଂ ହେଉଥିଲା ବା ସେ ଗୋଟେ ପରମ୍ପରା ଚାଲି ଆସିଛି ଏଇ କଲେଜରେ ଯାହାଫଳରେ କି ପୁଣି ରାଗିଂ କରାଗଲା, ଏମିତି କିଛି ସିଚୁଏସନ ପୂର୍ବରୁ ସାମ୍ନାକୁ ଆସିଥିଲା କି?
ସୁଧାଂଶୁ, ଓଡ଼ିଶାରେ ଏଭଳି ରେଗିଂ କଥା କିଛି ନୂଆ ଘଟଣା ନୁହେଁ।
ହଁ।
ପୂର୍ବରୁ ଆମେ ଅନେକ ସମୟରେ ଅନେକ ରେଗିଂ ଘଟଣାକୁ ଦେଖିଛେ। ବ୍ରହ୍ମପୁର ଏମକେସି ମେଡିକାଲ କଲେଜରେ ଆପଣ ଦେଖିବେ ବିଭିନ୍ନ ସମୟରେ ଜୁନିୟର ଛାତ୍ରମାନଙ୍କୁ ବିଭିନ୍ନ ଢଙ୍ଗରେ ରେଗିଂ କରାଯାଏ। କାହାକୁ ଚୁଟି କାଟିବାକୁ ବିଭିନ୍ନ ଢଙ୍ଗରେ କୁହାଯାଉଥିବ, କାହାକୁ ସାର୍ଟର ବଟମ ଚେଞ୍ଜ କରି କୁହାଯାଉଥିବ। କିନ୍ତୁ ରେଗିଂ ଯୋଉ ଜୁନିୟର ସିନିୟରଙ୍କ ଭିତରେ ଯୋଉ ଗୋଟେ ପ୍ରକାର ସମ୍ମାନ ରଖିବା ଲାଗି ଗୋଟେ ରେଗିଂ ପ୍ରକ୍ରିୟାକୁ ନିଆଯାଉଥିଲା, ତାକୁ ଶାଳୀନତା ଭିତରେ ରଖାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ରେଗିଂ ଗୋଟେ ପ୍ରକାର ଅପରାଧିକ ମୋଡ ଆଡକୁ ନିଆଯାଉଛି। ପିଲାଙ୍କୁ ମାଡ଼ ମାରିବା, ବିଭିନ୍ନ କ୍ଷେତ୍ରରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ପିଲାଙ୍କୁ ଯୋଉ ମାନସିକ ନିର୍ଯାତନା ଦେବା, ଏଭଳି ପ୍ରକ୍ରିୟା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା। ରାଜ୍ୟର ଅନେକ କଲେଜରେ ଏଭଳି ଘଟଣା ପଦାକୁ ଆସିଛି। ବିଭିନ୍ନ ସମୟରେ ସରକାରୀ ସ୍ତରରେ ଏହାକୁ ନେଇକରି ଚିନ୍ତା ବଢିଛି। ଆଣ୍ଟି ରାଗିଂ ଟିମ୍ ଗଠନ କରିବା ଲାଗି ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କୁ ମଧ୍ୟ କୁହାଯାଇଛି, ଯେମିତି କୋଉ ଜାଗାରେ ପିଲାମାନେ ଯୋଉମାନେ ଆସୁଛନ୍ତି, କାହିଁକି ନା ଆପଣ ଦେଖିବେ ବିଭିନ୍ନ କଲେଜକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଲାମାନେ ନିଜର ଚଏସ୍ ମୁତାବକ କଲେଜକୁ ଯାଇଥାନ୍ତି। ସେତେବେଳେ ଯେତେବେଳେ ଯାଆନ୍ତି, ସିନିୟର ମାନଙ୍କ ପକ୍ଷରୁ ଜୁନିୟର ମାନଙ୍କୁ ଏଭଳି welcome ସମୟରେ ବିଭିନ୍ନ ପ୍ରକାର ରାଗିଂ କରାଯାଇଥାଏ। ତ କୋଉଠି ନା କୋଉଠି ଏ ରାଗିଂ ଭିତରେ ମଧ୍ୟ କିଛି ପିଲା ମୃତ୍ୟୁବରଣ କରିଥିବାର ମଧ୍ୟ ପୂର୍ବରୁ ନଜିର ରହିଛି। ୟାକୁ ନେଇକରି ସରକାର ଚିନ୍ତିତ ରହିଥିଲେ। ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ଆପଣ ଦେଖିବେ ତ ଯେମିତି ନିର୍ବାଚନ ପ୍ରକ୍ରିୟା ମଧ୍ୟ ବନ୍ଦ କରାଗଲା, ହିଂସାକାଣ୍ଡକୁ ଦୃଷ୍ଟିରେ ରଖିକି ଲିଙ୍ଗଡ଼ କମିଶନ ମଧ୍ୟ ଗଠନ କରାଯାଇଥିଲା। ଏଭଳି ଅନେକ ପଦକ୍ଷେପ ଯୋଉ ବିଦ୍ୟାଳୟ ମାନଙ୍କରେ ଯେମିତି ଶୃଙ୍ଖଳା ବ୍ୟବସ୍ଥା ଆସିପାରିବ ସେ ଦିଗରେ ଅନେକ ପଦକ୍ଷେପ ସରକାରୀ ସ୍ତରରେ ନିଆଯାଉଛି।
ତେବେ ଯୋଉ କଥା କହୁଛନ୍ତି ଶୃଙ୍ଖଳା ଆଣିବା ପାଇଁ ଗୋଟେ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ଗୋଟେ ଭୟ ରହିବ ଛାତ୍ରଛାତ୍ରୀଙ୍କ ମଧ୍ୟରେ।
ତଥାପି ବି ପିଲାଙ୍କ ମାନସିକ ସ୍ତର
ରାଧେଶ୍ୟାମ, ଆଉ ଗୋଟେ କଥା ହେଉଛି ଯାହା ବ୍ରହ୍ମପୁର ପୋଲିସ ଯାହା ଯୋଜନା କରିଛି, ଏଣିକି କଲେଜ ମାନଙ୍କରେ ରାଗିଂ ସମ୍ପର୍କିତ ସଚେତନତା ସଭାର ଆୟୋଜନ କରିବ, କିଭଳି ଭାବରେ ଆଉ ରାଗିଂ ଆଗାମୀ ସମୟରେ ନ ହେବ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବ ବ୍ରହ୍ମପୁର ପୋଲିସ। ବାସ୍ତବରେ ଏଭଳି ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ନେବା ପାଇଁ ବ୍ରହ୍ମପୁର ପୋଲିସ ନିଷ୍ପତ୍ତି ନେଇଛି, ଭାବୁଛନ୍ତି ଏହା ଦ୍ୱାରା ଆମେ କହିପାରିବା ଆଗାମୀ ସମୟରେ ଆମେ ରାଗିଂକୁ ରୋକିପାରିବା ଅନେକ ସମୟରେ ବା ଅନେକ ମାତ୍ରାରେ?
ବାସ୍ତବରେ ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଯୋଉଭଳି ଭାବେ ଖବର ପାଇବା ମାତ୍ରକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏ ସାରା ଓଡିଶା ପୋଲିସ ପାଇଁ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ଅନେକ ସମୟରେ ଆମେ ଦେଖିଛେ ଅଭିଯୋଗ ଆସିବା, ଅଭିଯୋଗ ଭିତ୍ତି କରିକି ତଦନ୍ତ କରାଯିବା, ପରବର୍ତ୍ତୀ ସମୟରେ ସେ ତଦନ୍ତ ଆଳ ଭିତରେ ଶୀତଳ ଭଣ୍ଡାରକୁ ତଦନ୍ତକୁ ଠେଲିଦବା, କାର୍ଯ୍ୟାନୁଷ୍ଠାନ ଶୂନ ରହିବା, ଏ ଘଟଣା ଅନେକ ସମୟରେ ପଦାକୁ ଆସିଛି। କିନ୍ତୁ ବ୍ରହ୍ମପୁର ପୋଲିସ କିମ୍ବା ବ୍ରହ୍ମପୁର ଏସପି ଯିଏ ରହୁଛନ୍ତି ଶ୍ରବଣ ବିବେକ, ଯେଉଁଭଳି ଭାବେ ଖବରକୁ ଅତି ଗମ୍ଭୀରତାର ସହ ନେଇଥିଲେ, ନିଜେ ଯାଇକରି କଲେଜ ପରିଦର୍ଶନ କରିଥିଲେ, ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ, କୋଉ କୋଉମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି, ବାସ୍ତବରେ ଦୋଷୀ କିଏ ରହିଛି ନା ନାହିଁ, ନିର୍ଦ୍ଦୋଷ ଗୋଟେ ଦୋଷୀ ସାବ୍ୟସ୍ତ ହବନି କେମିତି, ୟାକୁ ଦୃଷ୍ଟିରେ ରଖି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ, ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମାତ୍ର 24 ଘଣ୍ଟା ଭିତରେ। ତ ଇଏ କୋଉଟା କୋଉଠି ପୋଲିସ ବିଭାଗ ପାଇଁ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହବନି। ଦ୍ୱିତୀୟ କଥା ହେଲା, ଆପଣ ଯେମିତି କହୁଥିଲେ କଲେଜ ମାନଙ୍କରେ ଯେମିତି ସଚେତନତା ସୃଷ୍ଟି କରିବା, କାହିଁକି ନା ପିଲାଙ୍କୁ ଜୁନିୟର ଛାତ୍ରଙ୍କୁ ସ୍ୱାଗତ କରିବା ଠିକ ଅଛି, ଜୁନିୟର ଛାତ୍ରଙ୍କୁ ସମ୍ମାନ ଜଣାଇବା ଠିକ ଅଛି, କିନ୍ତୁ ଯେହେତୁ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ କରିବା, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ତାଙ୍କର ମାନସିକ ନିର୍ଯାତନା ଦେବା, ବିଭିନ୍ନ କାର୍ଯ୍ୟରେ ଲିପ୍ତ କରିବା, ଏଭଳି ଇଏ କୋଉଟା କୋଉଠି ଠିକ ନୁହେଁ।
ସାଉଣ୍ଡ ପଳେଇ ଆସୁଛି।
ତ ବ୍ରହ୍ମପୁର ପୋଲିସ ଏବେ ହାତକୁ ନେବା ଯାଉଛି ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ବ୍ରହ୍ମପୁର। ଯଦି ଇଏ ଆଗରୁ ହେଇଥାନ୍ତା, ତାହେଲେ ଇଏ ଘଟଣା ଦେଖିବାକୁ ମିଳିନଥାନ୍ତା। ଯଦିଓ ବିଳମ୍ବରେ ହେଲେ ମଧ୍ୟ ଏପରି ପଦକ୍ଷେପ ନିଆଯାଉଛି।
ନିଶ୍ଚୟ ଭାବରେ ଏଇ ଘଟଣା ଯଦି ଆଗରୁ ପଦକ୍ଷେପ ବ୍ରହ୍ମପୁର ପୋଲିସ ନେଇଥାନ୍ତା, ଯଦି ଆଗରୁ ସଚେତନ କରିଥାନ୍ତା ବିଭିନ୍ନ କଲେଜ ମାନଙ୍କରେ, ତେବେ ଏଭଳି ଚିତ୍ର ହୁଏତ ଆମ ସାମ୍ନାକୁ ଆସିନଥାନ୍ତା। ଧନ୍ୟବାଦ ଦେବି ଆପଣଙ୍କୁ ରାଧେଶ୍ୟାମ କି ଆପଣ ଯାହା କହୁଥିଲେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏଭଳି କାର୍ଯ୍ୟକ୍ରମରେ। ତେବେ ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କୁ, ତା ପୂର୍ବରୁ ଯିବାକୁ ଚାହେଁ, ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣପତି। ବାସ୍ତବରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଆପଣଙ୍କର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଘଟଣା ଆସିଲା, ଏବଂ ଯଦିଓ ଆମେ କହିପାରୁଛେ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, 12 ଜଣଙ୍କୁ କଲେଜରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏହା ଆମେ କହିପାରିବା ଆଗାମୀ ସମୟରେ ଯେଉଁ କଲେଜ ଗୁଡ଼ିକ ଅଛି ବା ଯେଉଁ କଲେଜ ଗୁଡ଼ିକରେ ପିଲାମାନେ ରାଗିଂ କରିବା ପାଇଁ ଯୋଜନା କରୁଥିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ଏଇଟା ଗୋଟେ ଆପଣ କହିପାରିବା ଗୋଟେ ସତର୍କ କରାଇଦେବ।
ଦେଖନ୍ତୁ, ଇଏ ରାଗିଂ ହେଉଛି ଗୋଟେ ଅପରାଧ ଦୁନିଆର ଗୋଟେ ମୂଳ ପାହାଚ। ଏଇଠି ଶିକ୍ଷିତ ଯୁବକମାନେ ଅପରାଧ ଭିତରେ ପଶିବା ପାଇଁ ଏଇଟା ଗୋଟେ ମୂଳ ବା ଫାଉଣ୍ଡେସନ ଷ୍ଟେଜ ଥାଏ। ଏଇଟା ଗୋଟେ ଭଲ ପଦକ୍ଷେପ ତାଙ୍କ କଲେଜ କର୍ତ୍ତୃପକ୍ଷ ନେଇଛନ୍ତି, ଏଥିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ ଏଇଭଳିଆ କଡ଼ା ଭାଷାରେ ନିନ୍ଦିତ କରିବା ଯେଉଁମାନେ ଏଇଭଳିଆ ରାଗିଂ କ୍ଷେତ୍ରରେ ସମ୍ପୃକ୍ତ ଅଛନ୍ତି, ତାକୁ ତାଙ୍କ ପ୍ରୋତ୍ସାହନ ଯେଉଁମାନେ ଦେଉଛନ୍ତି। ଗୋଟେ ପଟେ ଇଏ ଗଲେ ଦେଖିବାକୁ ଗଲେ ଆପଣ ୟୁଜିସିର ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ କଲେଜରେ ଆଣ୍ଟି ରାଗିଂ ସେଲ୍ ତିଆରି ହେବ, କମିଟି ତିଆରି ହେବ। କେତୋଟା କଲେଜରେ ହେଇଛି ତାକୁ ତଦାରଖ କରିବା ପାଇଁ କେହି ନାହାନ୍ତି ଏବଂ ଏ ସରକାର ବି ଚୁପ୍ ବସିଛନ୍ତି। ଆମେ ରୁଚିକା ମହାନ୍ତି କେସ୍ରେ ଦେଖିଥିଲେ ଏବଂ ଡିଜି ମହୋଦୟଙ୍କୁ ଆମେ ଚିଠି ମଧ୍ୟ ଦେଇଥିଲୁ ଯେ ପ୍ରତ୍ୟେକ କଲେଜରେ ବା ସ୍କୁଲମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ ପୋଲିସ ପକ୍ଷରୁ କରାଯାଉ, କିନ୍ତୁ ତାର ଫଳ ଏପର୍ଯ୍ୟନ୍ତ ହେଇପାରିଲାନି ବା ତାର ସୁଫଳ ମିଳିପାରିଲାନି ସାଧାରଣ କଲେଜ ଛାତ୍ରଛାତ୍ରୀ ପିଲାମାନଙ୍କୁ। ଦେଖନ୍ତୁ, ଖାଲି ଆମେ କଲେଜ ଖାଲି ରାଗିଂ କଥା ନୁହଁ, ଆମେ ବି କହିଥିଲୁ ହେଲମେଟ୍ ପିଲାମାନେ ଯେଉଁ ଟିନ୍ ଏଜ୍ର ପିଲାମାନେ ସ୍କୁଲ କଲେଜମାନଙ୍କୁ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କର ବୟସ ହେଇନି, ତେଣୁ ସେ ଗାଡ଼ି କିଣୁନି, ତାପରେ ବି ଆୱାରନେସ୍ କରୁନୁ, କୌଣସି ପୋଲିସ ପଦକ୍ଷେପ ନେଇପାରିନି। ଆଜି ପ୍ରଥମ ତାରିଖ ଯେତେବେଳେ ଏ କଥା ସ୍ପଷ୍ଟ ହେଇଛି, ଏ କଥା ଲୋକଲୋଚନକୁ ଆସିଛି, ତେଣୁକରି କଲେଜ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛି। ମୁଁ ଦୁଇଟି ଉଦାହରଣ ଦେଉଛି। ତାପରେ ଗୋଟେ ସାଇଡ଼୍ରେ ଏଇଟା ନିଶ୍ଚିତ ଭାବେ ସ୍ୱାଗତ, ଯେଉଁମାନେ ଇନଭଲ୍ଭ ଅଛି ସେମାନେ ଦଣ୍ଡିତ ହେବା ଦରକାର, କାହିଁକିନା ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଜୀବନ ନଷ୍ଟ ହେଇଯାଉଛି, ସେମାନେ ନିଶ୍ଚିତ ଭାବରେ ସୁଇସାଇଡ଼ ଭଳିଆ ପଦକ୍ଷେପ ଗ୍ରହଣ କରୁଛନ୍ତି ଏଇ ରାଗିଂ ଫଳରେ। ଆପଣ ଦେଖିଥିଲେ MKC ଦେଖିଥିଲେ, ଆପଣ ବୁର୍ଲା ମେଡ଼ିକାଲ ଦେଖିଥିଲେ, ଆପଣ ବଲାଙ୍ଗୀର ମେଡ଼ିକାଲ ଦେଖିଥିଲେ, ଆପଣ ବାଲେଶ୍ୱର ବି ନର୍ମାଲ କଲେଜରେ ଦେଖିଥିଲେ ଏବଂ ବର୍ତ୍ତମାନ ରୁଚିକା ମହାନ୍ତି। ସବୁଠୁ ଗୋଟେ ବଡ଼ କଥା କହୁଛି, ଏଇ ଅଳ୍ପ ଦିନ ଭିତରେ ନିମାପଡ଼ାର ସ୍ୱୟଂସହାୟକ ବିଦ୍ୟାଳୟରେ ଗୋଟେ ଝିଅକୁ ରାଗିଂ ହେଇଛି। କିଏ କରିଛି? ଝିଅଟି, ତାଙ୍କ ସିନିୟର କ୍ଲାସ୍ଟି ଝିଅଟି କରିଛି ଏବଂ ସିଏ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଗୁହାରି ହେବାକୁ। ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ହେଲା ପରେ ସେ ଝିଅଟି ମିଡ଼ିଆରେ ଯେଉଁ ବାଇଟ୍ଟା ଦେଲା, ମିଡ଼ିଆର ଯେଉଁ ବାଇଟ୍ ଉପରେ ମୁଁ କହୁଛି, ଆଧାର କରି କହୁଛି, ସେ କହିବା କଥା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, କଲେଜ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ଯେ କମ୍ପ୍ରମାଇଜ୍ ପାଇଁ ଯେତେବେଳେ ବାଡ଼ ଖାଇବ କ୍ଷେତ, ତେଣୁ ଏଠି କ'ଣ କରିବା? ଯେତେବେଳେ ଯାହା ପାଖେ ଗୁହାରି ହେବା ସିଏ କହିବ ଏହାର କଥାର ସମାଧାନ କରିଦେବା, ତାପରେ ସେ ଯେଉଁମାନେ ରାଗିଂ ହେଉଥିଲା ଆହୁରି ପ୍ରୋତ୍ସାହନ ପାଉଛନ୍ତି, ଆହୁରି ଇନଭଲ୍ଭ ହେଉଛନ୍ତି।
ତାହେଲେ ଆପଣଙ୍କ କଥା ଏଇ ଯେଉଁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଯେଭଳି ଭାବରେ ପଦକ୍ଷେପ ନେଲା, ସେଭଳି ଭାବରେ ଯେଉଁ କଲେଜରେ ବିଗତ ଦିନମାନଙ୍କରେ ଏଭଳି ରାଗିଂ କେସ୍ ସାମ୍ନାକୁ ଆସିଥିଲା, ସେମାନେ ମଧ୍ୟ ଏଇ ହିସାବରେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା।
ପଦକ୍ଷେପ ନେଇନାହାନ୍ତି। ମୁଁ ଏଠି ଗୋଟିଏ ସାଇଡ଼୍ ଆଉ ଗୋଟେ ସାଇଡ଼୍କି ଆପଣ ଦେଖନ୍ତୁ, ସେଠି ଯଦି ଆଣ୍ଟି ରାଗିଂ ସେଲ୍ ହେଇଥିଲା, ଆଣ୍ଟି ରାଗିଂ କରୁଥିଲା କ'ଣ, ଏବଂ ସେଠି ଯେଉଁ ନିଯୁକ୍ତି ଶିକ୍ଷକ ହେଇଥିଲା ତାଙ୍କର ଦାୟିତ୍ୱ ସେ ଅବହେଳା କରୁଛନ୍ତି ନା ନାହିଁ?
ହଁ,
ଯଦି ଅଧ୍ୟକ୍ଷ ନେଉଛନ୍ତି ତାହେଲେ ସେଇମାନଙ୍କୁ ବି ନିଅନ୍ତୁ ଯେଉଁମାନେ ଦାୟିତ୍ୱର ଅବହେଳା କରୁଛନ୍ତି। ତାପରେ କଲେଜ ମାନଙ୍କରେ ୟୁଜିସି କହିଛି ସବୁ ଜାଗାରେ CCTV CC camera ଲଗାଇବା ପାଇଁ, କେତେଟା କଲେଜ ସ୍କୁଲ ମାନଙ୍କରେ CC camera ଲାଗିଛି, ଆଜି ପର୍ଯ୍ୟନ୍ତ କୌଣସି ସରକାର ଆ ଉପରେ ବି ଚୁପ୍। ତେଣୁକରି ନିହାତି ଭାବରେ ତେଣୁକରି ଏମାନେ ପ୍ରୋତ୍ସାହନ ଦେଉଛନ୍ତି। ଖାଲି ଦେଖନ୍ତୁ, ଖାଲି
ଆମେ କହିପାରିବା କଲେଜ କର୍ତ୍ତୃପକ୍ଷ ଚାହିଁଲେ ଏଭଳି ରାଗିଂକୁ ଅନେକ ମାତ୍ରାରେ ରୋକିପାରିବେ, କାହିଁକି କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅନେକ ରହୁଛି ଦାୟିତ୍ୱ।
ନିଶ୍ଚିତ ଭାବରେ ସୁଧୁରି। ଦେଖନ୍ତୁ, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, କଲେଜ ମାନଙ୍କ ସ୍କୁଲ ଭିତରେ ଗୋଟେ ଡିଫରେନ୍ସ ଅଛି।
ହଁ,
କଲେଜ ମାନଙ୍କରେ ଆପଣ ଦେଖିବେ, ଯେତେବେଳେ ଆମେ ବି ପାଠ ପଢ଼ୁଥିଲେ, ଆପଣ ବି ପାଠ ପଢ଼ୁଥିଲେ, ସେତେବେଳେ ଗୋଟେ ଗ୍ୟାପ୍ ପିରିୟଡ଼ ମେକାନିଜିମ୍ ପ୍ରୋବ୍ଲେମ୍ ହୁଏ। ଗୋଟେ ପିରିୟଡ଼ର ଗୋଟେ ପିରିୟଡ଼ ଭିତରେ ଗ୍ୟାପ୍ ଥାଏ, ଗୋଟେ ଜଣଙ୍କର ଗୋଟେ କ୍ଲାସ୍ ହେଲା, 2 ଘଣ୍ଟା ପରେ କି ଗୋଟେ ଘଣ୍ଟା ପରେ କ୍ଲାସ୍ ହେବ। ଏଇ ଯେଉଁ ଗ୍ୟାପ୍ ପିରିୟଡ଼ ଭିତରେ ସେମାନେ ଏଇଭଳିଆ ବ୍ୟବସ୍ଥା ବା ଏଇଭଳିଆ ଅବ୍ୟବସ୍ଥାକୁ ସେମାନେ ଯାଆନ୍ତି କିଛି ପିଲାମାନେ, ଏବଂ ଆଉ ପିଲାଙ୍କର ଯେଉଁ ଆଉଟସାଇଡ଼ ପିଲାଙ୍କର ଏଠି ପ୍ରଭାବ ଥାଏ ବା ପଲିଟିକାଲ ନେତାଙ୍କର ଇନଭଲ୍ଭ ଥାଏ, ଛାତ୍ର ନେତାଙ୍କର ଇନଭଲ୍ଭ ଥାଏ। ତେଣୁ ଇଏ ସମ୍ପୂର୍ଣ୍ଣ ଯଦି ଛାତ୍ର ରାଜନୀତିରୁ ମୁକ୍ତ କରାଯିବ ଏବଂ ବିଭିନ୍ନ ସମୟରେ ଏ ଯେଉଁ ଗ୍ୟାପ୍ ପିରିୟଡ଼ କମାଯିବ, ଗ୍ୟାପ୍ ରଖାଯିବନି ପିଲାଙ୍କ ଭିତରେ, ପିଲା ଆସିଲେ କ୍ଲାସ୍ କଲେ, ପାଠ ପଢ଼ିଲେ, ଘରକୁ ଚାଲିଲେ, ଏବଂ CC camera ଲାଗିବ, ତାକୁ ମନିଟରିଂ କରିବା ଦରକାର। ଖାଲି ଏମିତି ଲଗେଇ ଦେଇ ବସିଲେ ବି ହେବନି, ମନିଟରିଂ କରିବା ଦରକାର। ଯେଉଁ ଶିକ୍ଷକମାନେ ତାର ଦାୟିତ୍ୱ ରହିବେ ସେମାନେ କେତେଦୂର ମନିଟରିଂ କରୁଛନ୍ତି, କେତେଦୂର ଏ କାର୍ଯ୍ୟ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ବିଭିନ୍ନ କଥାରୁ ରାଗିଂ ହେବ। ରାଗିଂଟା ନିଶ୍ଚିତ ଆଗକୁ ଏବେ ଆରମ୍ଭ ହେଇଯାଇନି, ହଠାତ୍ ହେଇଯାଇନି କି ହଠାତ୍ ଘଟଣା ଘଟିନି। ପ୍ରତ୍ୟେକ କଲେଜରେ ଅଛି, କେଉଁ କଲେଜରେ ସ୍ପଷ୍ଟ ହେଉଛି, କେଉଁ କଲେଜରେ ଦବି ଯାଉଛି ବା କଲେଜ କର୍ତ୍ତୃପକ୍ଷ ତାଙ୍କର ଯେଉଁ ଇମେଜ ପାଇକି ତାକୁ ଦବେଇ ଦେଉଛନ୍ତି।
ଓକେ, କଲେଜର ଇମେଜ ପାଇଁ, ହଁ,
ତେଣୁ ଏଠି ଦବେଇ ଦେବା ବି ଗୋଟେ ଅପରାଧ।
ଓକେ, ପିଲାଙ୍କୁ ନିଶ୍ଚୟ ସାହସ ବଢିବ କି।
ବିଭିନ୍ନ କଲେଜରେ ଦେଖୁଛନ୍ତି ଅଧ୍ୟକ୍ଷମାନେ ତାଙ୍କ ସାହସ ବଢ଼ିବ ଆପଣ।
ହଁ,
ତେଣୁକରି ରାଗିଂ ବର୍ତ୍ତମାନ ଗୋଟେ ବ୍ୟାଧି ଭଳିଆ ବ୍ୟାପି ଯାଇଛି ସବୁ ଜାଗାରେ। ତେଣୁ ଏମାନଙ୍କୁ
ଯଦି ଏଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଶ୍ଚୟ ଭାବରେ ଆଗାମୀ ସମୟରେ ଯେଉଁ ଛାତ୍ରମାନେ ଭାବୁଥିବେ କି ଆମେ ରାଗିଂ କରିବୁ ବୋଲି, ସେମାନେ ନିଶ୍ଚୟ ଏଥିରୁ ଦୂରେଇ ରହିବେ।
ଦେଖନ୍ତୁ, ଆମ ରୁଚିକା ମହାନ୍ତି କେସ୍ ଉପରେ ସରକାର ଗୋଟେ ଘୋଷଣା କଲେ, ଅଣ୍ଡରଟେକିଂ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ମାନେ ଦେବେ ଆଡ଼ମିସନ୍ ଟାଇମ୍ରେ।
ହଁ,
ବର୍ତ୍ତମାନ କାହିଁ ସେ ଅଣ୍ଡରଟେକିଂ, କାହିଁ ସେ ଅଣ୍ଡରଟେକିଂର ମୂଲ୍ୟ କ'ଣ ରହୁଛି? ଅଣ୍ଡରଟେକିଂ ଦେଲା ପରେ ଯଦି ଏଭଳିଆ ଘଟଣା ଘଟୁଛି, ତାର ମୂଲ୍ୟ କିଛି ନାହିଁ। ମୋ କହିବା କଥା, ଖାଲି କାଗଜ କଲମରେ ନ ରହିଯାଉ, ଆଇନଟା ଯେଉଁ ହେଉଛି ତାହା କାର୍ଯ୍ୟକାରୀ ହେଉଛି ନା ନାହିଁ। ପୋଲିସ ପ୍ରଶାସନଙ୍କର ଦାୟିତ୍ୱ ନିହାତି ବିଭିନ୍ନ କଲେଜମାନଙ୍କୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ, ଟୋଲ୍ ଫ୍ରି ବ୍ୟବସ୍ଥା ସରକାର ଗୋଟେ ପୋଲିସ ସବୁ କ୍ରାଇମ୍ ପାଇଁ ହେଉଛି, ଏଠି ବି ମଧ୍ୟ ଗୋଟେ କ୍ରାଇମ୍, ଏଇଟା ଗୋଟେ ବଡ଼ ବ୍ୟାଧି ହେଇଯାଇଛି।
ନିଶ୍ଚୟ ଭାବରେ।
ବର୍ତ୍ତମାନ ଗୋଟେ ପିଲାର ଜୀବନ ସହିତ ସମସ୍ୟା ଘଟୁଛି, ଗୋଟେ ପିଲା ସୁଇସାଇଡ୍ କରିଦେଉଛି, ସେ ପିଲାଟିର ମେଧାବୀ ଛାତ୍ରଟି ପାଠ ପଢ଼ିବା ପାଇଁ ଆସିଛି, ଘରୁ ପାଠ ପଢ଼ୁଛି, ତେଣୁକରି ସେ ପିଲାଟି ନଷ୍ଟ ହେଲା ପରେ ସେ ପିଲା ତା ବାପା ମାଆଙ୍କୁ କିଏ ଦେବ?
ହୁଁ ହୁଁ ହୁଁ
ସେ ମେଧାବୀ ଛାତ୍ର ମାନେ ସେ ସ୍ଥାନ ଖାଲି ସ୍ଥାନ ପୂରଣ କିଏ କରିବ?
କିଏ ପୂରଣ କରିବ? ହଁ,
ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଇଛି। ଏଠି ଖାଲି ଶିକ୍ଷକମାନେ ପନିଶ କରିଦେଲେ ହେବନି, ତାଙ୍କର ଯେଉଁ ଦାୟିତ୍ୱ ଅବହେଳା, ଯେଉଁ ଶିକ୍ଷକ ଏଠି ଦାୟିତ୍ୱରେ ଥିଲେ ସିଏ କ'ଣ କରେ ତା ଉପରେ ବି ତର୍ଜମା ହେବା ଦରକାର। ଏବଂ ସରକାର ବି ଚୁପ୍ ବସିଲେ ହେବନି, କାର୍ଯ୍ୟକାରୀ କେତୁଟା କଲେଜରେ ଏ anti committee, anti ragging cell committee ଗଠନ ହେଇଛି, ଯଦି ହେଇନି ତାର କୈଫିୟତ ଦିଅନ୍ତୁ, ତାକୁ ନୋଟିସ୍ କରନ୍ତୁ।
anti ରାଗିଂ cell.
ତେଣୁ ଇଏ ଯେଉଁ ନିହାତି ଭାବରେ କରାଗଲେ ନିଶ୍ଚିତ ଭାବେ ସୁଧାର ହେବ, ନହେଲେ ସେ ପର୍ଯ୍ୟନ୍ତ ସୁଧୁରିନି ଯେପର୍ଯ୍ୟନ୍ତ ନିଜ ଲୋକ ନିଜ
ଆମେ କହିପାରିବା ଯଦି ଏ ଭିଡ଼ିଓଟି ଭାଇରାଲ ନ ହେଇଥାନ୍ତା ତାହେଲେ ଏ ଚିତ୍ର ବି ସାମ୍ନାକୁ ଆସିନଥାନ୍ତା ବା ଏଭଳି ଘଟଣା କେହି ଜାଣିନଥାନ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସିସି କ୍ୟାମେରା ନାହିଁ ତାକୁ ମନିଟରିଂ କେହି କରୁନାହାନ୍ତି, ଯିଏ ରେକର୍ଡ଼ିଂ କରୁଛି
ହଁ, ଆଉ ସେ ପିଲାଟି ହୁଏତ ନିଜ ତରଫରୁ ଭୟରେ ହୁଏତ, ହଁ,
ଭୟ କେମିତି କରିବ? ଯେତେବେଳେ ତାକୁ ପ୍ରେସର ଆସିବ, ସେ ଯେଉଁ ଝିଅଟି, ମୁଁ ନିମାପଡ଼ା କଲେଜ କଥା କହୁଥିଲି, ଦେଖୁଥିଲି ଆଜି ସକାଳେ, ନିମାପଡ଼ା ପିଲାଟି କହୁଛି ଯେ ରାତି 12ଟାରେ ତାଙ୍କୁ ସିନିୟର ମାନେ କହିବେ ଯେ ତମେ ପାଣି ଚଲାଅ, ତମେ ଲାଇଟ୍ ବନ୍ଦ କର, ତମେ ସେଜ ପକାଅ, ଏଇ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଛି ତା ପାଇଁ ସେ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଇଥିଲେ, ପ୍ରିନ୍ସିପାଲ କହୁଛନ୍ତି ମ୍ୟାନେଜ କରନ୍ତୁ। ଏ ମ୍ୟାନେଜ କରିବା ମାନେ କ'ଣ? ଇଏ କେଉଁ ନା କେଉଁଠି ପ୍ରୋତ୍ସାହନ ଦେଉଛନ୍ତି ସେଇ ରାଗିଂ ପିଲା କରିବା ପାଇଁ ଅଧିକ ସିନିୟର ପିଲାଙ୍କୁ। ଆଉ
ତାହେଲେ ତ ଆପଣଙ୍କ କଥା କଲେଜ କର୍ତ୍ତୃପକ୍ଷଙ୍କ ଚିନ୍ତାଧାରା ଏବଂ ସେମାନଙ୍କର ଡିସିସନ କିଭଳି ନେଉଛନ୍ତି ତାରି ଉପରେ ଡିପେଣ୍ଡ କରୁଛି କଲେଜ ରାଗିଂ ହବ କି ନ ହବ।
ସଜାଗ ରହିବା କଲେଜ ରାଗିଂ ହେବ ନା ନିଶ୍ଚିତ ଭାବେ। ଗୋଟେ ଅଧ୍ୟକ୍ଷ କଲେଜ ଯିଏ ଦେଖନ୍ତୁ, ଗୋଟେ ଘର ମୁରବୀ ଷ୍ଟ୍ରଙ୍ଗ ରହିବ ତାହେଲେ ସେ ଘର ଠିକ୍ ଠାକ୍ ଚାଲିବ। ଯଦି କଲେଜ ଅଧ୍ୟକ୍ଷ ଠିକ୍ ରହିବ ତାହେଲେ କଲେଜ ଚାଲିବ। ଆଜି ସେ କଲେଜର ଅଧ୍ୟକ୍ଷ, ମୁଁ ତ କହୁଛି କଲେଜ ଅଧ୍ୟକ୍ଷଙ୍କର ପ୍ରୋବ୍ଲେମ୍ ଅଛି, କାହିଁକିନା କଲେଜ ଅଧ୍ୟକ୍ଷ ଥାନ୍ତା ଆଜି ରାଗିଂ ହେଇନଥାନ୍ତା। ଆଜି କଲେଜ ଅଧ୍ୟକ୍ଷ ଥାନ୍ତା, ପ୍ରଥମେ ସେ ଯେଉଁ ଶିକ୍ଷକ ଯେଉଁମାନେ ଆଣ୍ଟି ରାଗିଂ ସେଲ୍ର ଦାୟିତ୍ୱରେ ଥିଲେ ତାଙ୍କୁ ଆଉ ସସ୍ପେଣ୍ଡ କରିଥାନ୍ତା। କାହିଁକି କାର୍ଯ୍ୟ ଅବହେଳାରୁ ସେ ସସ୍ପେଣ୍ଡ କରାଯାଇନି? କ'ଣ ତାଙ୍କର ସେଠି ରହିଯାଇଛି? ତେଣୁ ନିହାତି ଭାବରେ ସମୂହିକ ଦେଖିବା, ଆମେ ଖାଲି ବ୍ୟକ୍ତିଗତ ଭାବରେ ଦେଖିବାନି। ସେ ପିଲା ତ ବଦମାସି କରୁଛନ୍ତି, ପିଲା ଅପରାଧୀ ପିଲା ନିଶ୍ଚିତ ଭାବେ ଅପରାଧ କରୁଛନ୍ତି, ସେ ଦଣ୍ଡିତ ହେବେ। ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରିବା। ସବୁଠୁ ସ୍ୱାଗତଯୋଗ୍ୟ ଆଉ ଆଇନଜୀବୀମାନଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ମାନେ ଆଜି ପ୍ରଥମ ଓଡ଼ିଶାରେ
ହଁ, କେହି ନିଜ ତରଫରୁ ଏଭଳି କେସ୍ ଲଢ଼ିବାକୁ ସମ୍ପୂର୍ଣ୍ଣ ପଛଘୁଞ୍ଚା ଦେଇଛନ୍ତି।
ସେଇ ବ୍ରହ୍ମପୁରର ଯେଉଁ ଅଛନ୍ତି ଆଇନଜୀବୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆଜି ଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଏଇଭଳିଆ ରାଗିଂ କରୁଥିବା ଲୋକମାନେ ଯଦି ଆରେଷ୍ଟ ହେଇକି ଯାଆନ୍ତି ତାଙ୍କ ପାଇଁ କେହି ଲଢ଼ିବା ନାହିଁ। ଏଇ ଗୋଟେ ମାନସିକ ସ୍ତରରେ ପିଲାଙ୍କ ମୁଣ୍ଡରେ ବି ପଶାଯାଉ। ତେଣୁ ଇଏ ଗୋଟେ ଭଲ ବ୍ୟବସ୍ଥା, ଆଇନଜୀବୀମାନଙ୍କୁ ଧନ୍ୟବାଦ ଆଉଥରେ, କାହିଁକିନା ସେମାନଙ୍କ ପାଇଁ ଏମାନେ ପନିଶ ପାଇବେ, ନହେଲେ ଏମାନେ ତ ଯିବେ ବେଲ୍ ହେଇକି ପଳେଇ ଆସିବେ। ବେଲ୍ର ମୂଲ୍ୟ କିଛି ଦଫା ବି ସେମିତି କିଛି ସଙ୍ଗୀନ ଲାଗେନି, କାହିଁକିନା ତାର ଏଭିଡେନ୍ସ ପିଲାମାନେ ପ୍ରାୟତଃ ଯାଆନ୍ତିନି, ତାଙ୍କ କ୍ୟାରିୟର ପ୍ରୋବ୍ଲେମ୍।
ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ ଟିସି ଦିଆଯିବ, ଟିସି ଦେଇକି କଲେଜରୁ ବାହାର କରିଦିଆଯିବ, ଯାହାଫଳରେ ସେମାନେ ଆଉ କୌଣସି ଜାଗାରେ ମଧ୍ୟ ପାଠ ପଢ଼ିବାକୁ ସୁଯୋଗ ପାଇବେ ନାହିଁ। ତେଣୁ ନିଶ୍ଚୟ ଭାବରେ ଏହା ଗୋଟେ ବଡ଼ ଭୟ ସୃଷ୍ଟି କରିବ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଯଦି ଆମେ ରାଗିଂ କାହାକୁ କରୁ ତେବେ ଆମକୁ କଲେଜ ଯଦି ବାହାର କରିଦିଆଯାଏ, ଆମ କ୍ୟାରିୟର ସେଇଠି ସରିଗଲା, ଆମେ ଆଗକୁ ଆଉ ପାଠ ପଢ଼ିପାରିବୁ ନା।
ଦେଖନ୍ତୁ,
ତେଣୁ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସମସ୍ତେ ତାକୁ ଗ୍ରହଣ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ନିହାତି ଆବଶ୍ୟକ, ବହୁ ପୂର୍ବରୁ ହେବାର ଥିଲା, ଯଦିଓ ଡେରିରେ ହେଇଛି ନିଶ୍ଚୟ ସ୍ୱାଗତଯୋଗ୍ୟ।
ହଁ,
ଏବଂ ଯଦି କଲେଜ କର୍ତ୍ତୃପକ୍ଷ, ମୁଁ ବା କହିଲି କଲେଜ କର୍ତ୍ତୃପକ୍ଷ ଇମ୍ପୋର୍ଟାନ୍ସ ବେଶୀ ରୋଲ୍ ରହୁଛି, ସେ ଯଦି ଫୁଲ୍ ଆଟେଣ୍ଡାନ୍ସ ପିଲାଙ୍କ ନହନ୍ତେ ବା ତା ଗାର୍ଡ଼ିଆନଙ୍କ ସହିତ ସମ୍ପର୍କ, କଲେଜରେ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଗାର୍ଡ଼ିଆନ ସହିତ କୌଣସି ଶିକ୍ଷକ ବା ଲେକ୍ଚରମାନଙ୍କ ସମ୍ପର୍କ ନଥାଏ ପ୍ରାୟତଃ। ଯଦି ଗାର୍ଡ଼ିଆନ ସହିତ ମଝିରେ ମଝିରେ ତାଙ୍କର ଗୋଟେ କମିଟିରେ ବା ତାଙ୍କର ମିଟିଂ ହୁଅନ୍ତା, ଇଏ ପିଲାମାନଙ୍କ ଭିତରେ ବି ତ ଅଳ୍ପ ବହୁତ ଭୟ ରହନ୍ତା, ଇଏ ବି ଏକଥା ହେଇପାରୁନି। ନିହାତି
ପିଲାମାନେ ଇଏ କେବଳ ଭିଡ଼ିଓ ଭାଇରାଲ ହେଲା ବୋଲି ସିନା ଘଟଣା ସାମ୍ନାକୁ ଆସିଲା, ଆପଣଙ୍କ ହିସାବରେ ମଧ୍ୟ ଆହୁରି କିଛି ଘଟଣା ଘଟିଥିବ ନିଶ୍ଚୟ ଭାବରେ।
ଅନେକ କଥା ଦବି ଯାଉଛି। ହଁ, ଆପଣ ଦେଖନ୍ତୁ ନିମାପଡ଼ା କଲେଜ, ମୁଁ ଉଦାହରଣ ଆପଣଙ୍କୁ ଦେଉଛି, ଏବେକାର ଏଇ ମାସେ ଭିତରେ ଘଟଣା।
ହଁ, ନାଇଁ, ସେଇ କଲେଜରେ ମଧ୍ୟ ଅଲଗା ଘଟଣା ହେଇଥାଇପାରେ।
ଏଠି ନିଶ୍ଚିତ ବହୁତ କଲେଜ, ସବୁ କଲେଜରେ ହେଉଛି, କେଉଁ କଲେଜରେ ହେଉନି ବୋଲି ପ୍ରାୟ କଲେଜରେ ଛୋଟ ମୋଟ ଘଟଣା ହେଉଛି, ଦାବି ଦିଆଯାଉଛି। ସେ ଏଠି ଶିକ୍ଷକମାନେ ବି ପରୋକ୍ଷରେ କିଛି ପିଲାମାନଙ୍କୁ ବି ଉସ୍କାନ୍ତି ବା ତାଙ୍କୁ ସୁପାରିଶ କରନ୍ତି ତାଙ୍କ ପାଇଁ କି ପ୍ରିନ୍ସିପାଲ ଅଧ୍ୟକ୍ଷଙ୍କୁ ଯାଇ କହନ୍ତି ନା ଭଲ ପିଲାଟା ଛାଡ଼ନ୍ତୁ, ଏଇଥର ଯାହା ହେଇଛି ଆମେ ଦେଖିବା ସେକେଣ୍ଡ ଟାଇମ୍।
ହଁ,
ଇଏ ବି ଗୋଟେ ଭୁଲ ମାନେ ବାତାବରଣ ସୃଷ୍ଟି ହୁଏ ପିଲାଙ୍କ ଆଉ ଥରେ ସାହସ ହେବା ପାଇଁ।
ହୁଁ ହୁଁ
ତେଣୁ ସମସ୍ତେ ସଜାଗ ହେବା ଦରକାର। ଏଠି ଖାଲି ଅଭିଭାବକ ନୁହଁ, ଛାତ୍ରଛାତ୍ରୀ ନୁହଁ, ଏଠି ପୋଲିସ ପ୍ରଶାସନ ନୁହଁ, ଏଠି ସମସ୍ତେ କଲେଜ କର୍ତ୍ତୃପକ୍ଷ ନିହାତି ଆବଶ୍ୟକତା ଅଛି। ତେଣୁ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ଯେଉଁ ରୁଚିକା ମହାନ୍ତି କେସ୍ ହେଲା, ପୋଲିସ ନେଲା କେସ୍ ନେଇଛି। ଆଜି ପର୍ଯ୍ୟନ୍ତ ସେ କେସ୍ର କ'ଣ ଘଟଣା ଘଟିଲା, ସେ ମୋବାଇଲରେ କ'ଣ ଥିଲା, ଆଜି ପର୍ଯ୍ୟନ୍ତ ସେ ସ୍ପଷ୍ଟ ହେଇପାରିଲା ଜଣାପଡ଼ିଲାନି।
କିଏ ଦାୟୀ ଏଥିପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିଲା ନାହିଁ।
ତେଣୁକରି ଏଠି ଯେଉଁ ପୋଲିସ ପଦକ୍ଷେପ ନେଇଛି ବ୍ରହ୍ମପୁର ପୋଲିସ,
ଆପଣ ଭାବୁଛନ୍ତି କଲେଜ କର୍ତ୍ତୃପକ୍ଷ ଏଭଳି ଗୋଟେ ନୂଆ ନିୟମ ଆଣିବା ଦରକାର? ଯଦି ଆମେ କହୁଥିଲେ ଅଭିଭାବକ ମାନେ ଗୋଟେ ଅଣ୍ଡରଟେକିଂ ଦେବେ, ପିଲାମାନେ ମଧ୍ୟ ଅଣ୍ଡରଟେକିଂ ଦେବେ।
କଲେଜ କର୍ତ୍ତୃପକ୍ଷ ବି ସୋମୋଟ ସରକାରଙ୍କୁ ଅଣ୍ଡରଟେକିଂ ଦେବେ, ଆମ କଲେଜ ଯଦି ଏତିକି ପରସେଣ୍ଟ ରାଗିଂ ବାହାରିବ ତାହେଲେ ଆମ କଲେଜର ଆଫିଲିଏସନ୍ କଟିବ।
ହଁ,
ତେଣୁ ଏ କଥା ଯଦି କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପଡ଼ିବ, ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ସଜାଗ ରହିବେ। ଖାଲି ଅଭିଭାବକଙ୍କ ଉପରେ ଛାଡ଼ିଦେବା ହେବନି। ଅଭିଭାବକ ତ ଘରେ ରହୁଛନ୍ତି, ଅଭିଭାବକ ତ ପିଲାଙ୍କୁ ଛାଡ଼ି ଦେଉଛନ୍ତି କଲେଜ। କଲେଜ ପିଲାଙ୍କ ସହିତ କିଏ ରହୁଛି? ଏଇ ଶିକ୍ଷକମାନେ ରହୁଛନ୍ତି, ଏଇ ଅଧ୍ୟକ୍ଷ ରହୁଛନ୍ତି। ତେଣୁ ସେମାନେ ବି ଗୋଟେ ସରକାରଙ୍କ ଉତ୍ତରଦାୟୀ ରହିବା ଦରକାର। ତେଣୁ ଯେତେବେଳେ ଉତ୍ତରଦାୟୀ ନିଜେ ରହିବେ, ସେତେବେଳେ ତାଙ୍କ ଉପରେ ପଡ଼ିବ, ସେତେବେଳେ ଏହା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ହେବ ବା ସୁଧୁରିବ, ନହେଲେ ସେ ପର୍ଯ୍ୟନ୍ତ ସୁଧୁରୁନି। ଆପଣ ଦେଖନ୍ତୁ, ଅଭିଭାବକ ଉପରେ ଯେତେ ଆପଣ ପ୍ରେସର କରନ୍ତୁ, ଅଭିଭାବକ ନିଶ୍ଚିତ ଭାବରେ ପିଲାଙ୍କୁ ପାଠ ପଢ଼ାଉଛି। ଅଭିଭାବକ ଥୋଡ଼ି ଯାଇ ଜଗୁଛନ୍ତି କ୍ଲାସ୍ ଭିତରେ, କଲେଜ ଭିତରେ ଜଗୁଛନ୍ତି। ସେଇ ସମୟ ଭିତରେ କ'ଣ ହେଉଛି ସେ ସ୍କୁଲର ବା ସେ କଲେଜର ଶିକ୍ଷକ ଆଉ ଅଧ୍ୟକ୍ଷମାନଙ୍କ ନଜର ରହୁଛି। ସେ ସିସି କ୍ୟାମେରା ଲଗାଉନାହାନ୍ତି, ଆଟେଣ୍ଡାନ୍ସ ଫୁଲ୍ ସେ ନେଉନାହାନ୍ତି, ଯଦି ନେଉଛନ୍ତି ତା ଜଣାଉନାହାନ୍ତି, ଘରକୁ ଜଣାଉନାହାନ୍ତି। ଆପଣ ତ ବର୍ତ୍ତମାନ ସବୁ ଆଣ୍ଡ୍ରଏଡ଼ ସିଷ୍ଟମ ହେଲାଣି, ଡିଜିଟାଲ ସିଷ୍ଟମ।
ଟିକେ ଅଟକାଉଛି ବିଶ୍ୱ ପତି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ପାତ୍ର, ଯିଏକି 488 କଲେଜ ଅଧ୍ୟାପକ ସମନ୍ୱୟ ସମିତିର ହେଉଛନ୍ତି ରାଜ୍ୟ ଉପସଭାପତି। ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଆପଣ ଯେହେତୁ ବ୍ରହ୍ମପୁର ସହରରେ ଅଧ୍ୟାପନା କରୁଛୁ ବା ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି, ତେବେ ଏଇ ଯେଉଁ ଘଟଣା ଘଟିଲା ବ୍ରହ୍ମପୁର ଆପଣଙ୍କର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ, ଏ ଘଟଣା ପରେ ଆପଣ ଯଦିଓ ଆମେ କହିପାରିବା କଲେଜ କର୍ତ୍ତୃପକ୍ଷ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି, ତଥାପି ଭାବୁଛନ୍ତି ଏଭଳି ପଦକ୍ଷେପ ସ୍ୱରୂପ ଆମେ କହିପାରିବା ଆଗାମୀ ସମୟରେ ଆଉ କୋଉ କୋଉ ଦିଗ ଉପରେ ଗୁରୁତ୍ୱ ଦେଲେ ଆମେ ଏଭଳି ରାଗିଂକୁ ରୋକି ପାରିବା ବାସ୍ତବରେ?
ସୁପ୍ରିମକୋର୍ଟ ଗାଇଡଲାଇନ ଦେଇଛନ୍ତି ଯେ ସବୁ କଲେଜରେ ଗୋଟେ ଗାଇଡଲାଇନ କରିକି ସବୁ ଇଣ୍ଟରନାଲ ସ୍କ୍ୱାଡ ଗଠନ କରିବା ପାଇଁ। ଇଣ୍ଟରନାଲ ସ୍କ୍ୱାଡ ଗଠନ ହେଇଛି। ତାଙ୍କର ହେଲ୍ପଲାଇନ, ନ୍ୟାସନାଲ ହେଲ୍ପ ଅଛି 18001805522। ତାପରେ 112 ଗୋଟେ ନମ୍ବର ଦିଆହେଇଛି ପିଲାଙ୍କ ପାଇଁ। ପ୍ୟାରେଣ୍ଟ, ଟିଚର ଆଉ ଭିକ୍ଟିମ ଯୋଉମାନେ ଅଛନ୍ତି, ସେମାନେ ଫୋନ କରିକି କହିପାରିବେ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନକୁ ବି ଯାଇପାରିବେ। ତେଣୁ ଏଥିରେ ଦ୍ୱିଧା କିଛି ନାହିଁ। ପିଲାମାନଙ୍କୁ ଯୋଉମାନେ ଭିକ୍ଟିମ ହଉଛନ୍ତି, ପ୍ରତି କଲେଜରେ ଜଏନ୍ ହେବା ପରେ ପରେ ଗୋଟେ କ୍ଲାସ ନିଆଯାଉଛି ଆଣ୍ଟି ରାଗିଂ ଉପରେ। ମୁଁ ତ ଶୁଣୁଥିଲି ମୋର ପୂର୍ବବର୍ତ୍ତୀ ବକ୍ତାଙ୍କ ଠାରୁ ସମ୍ପର୍କ କିଛି ରହୁନାହିଁ ବୋଲି। ପିରିୟଡିକାଲି ଆମର ତ ପ୍ୟାରେଣ୍ଟ ଟିଚର ମିଟିଂ ବି ହୁଏ, କିନ୍ତୁ ପ୍ୟାରେଣ୍ଟ ମାନେ ଆସନ୍ତିନି।
ନାଇଁ, PTA meeting ନିଶ୍ଚିତ।
ତାର ତ ଆପଣ କହୁଛନ୍ତି ଯଦି ପ୍ୟାରେଣ୍ଟସ୍ ମ୍ୟାନ୍ ରେଗୁଲାର ମିଟିଂକୁ ଆସୁଥାନ୍ତେ ତାହେଲେ ଏଭଳି ଘଟଣାକୁ ରୋକାଯାଇ ପାରିଥାନ୍ତା ବା ଅନେକ ଘଟଣା ସାମ୍ନାକୁ ଆସିପାରନ୍ତା।
ନାଇଁ, ମୁଁ
ହୁଏତ କିଛି ପରିମାଣରେ ଆମେ ପହଞ୍ଚି ପାରିଥାନ୍ତେ ନିର୍ଦ୍ଦେଶରେ।
ନାଇଁ, ଯଦି ଦେଖିବା ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଯଦି ଏଇ ଭିଡିଓଟି ଭାଇରାଲ ହେଇନଥାନ୍ତା ତାହେଲେ ସେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରି ନଥାନ୍ତେ କି ଏଭଳି ଗୋଟେ ରାଗିଂ ହେଇଛି। ଏମିତି ଆହୁରି ଅନେକ ରାଗିଂ ମଧ୍ୟ ହଉଥିବ। ଯଦି ଆମେ ଆମର ପାଖରେ ପ୍ରମାଣ ନାହିଁ ବା କୌଣସି ଛାତ୍ରଛାତ୍ରୀ ଯିଏକି ରାଗିଂର ଶିକାର ହୋଇଛନ୍ତି ସେମାନେ ଭୟ କରୁଥିବେ ହୁଏତ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ। ତେଣୁ କଲେଜ ଅଧୀନରେ ଯେଉଁ ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ରାଗିଂ ସେଲ୍ ଯେଉଁ ଅଛନ୍ତି, ଆଣ୍ଟି ରାଗିଂ ସେଲ୍, ସେମାନଙ୍କର ଦାୟିତ୍ୱ ନୁହଁ କି ସେମାନେ କେମିତି ଖୋଜିକି ବାହାର କରିବେ କୋଉଠି କ'ଣ ଘଟଣା ଘଟୁଛି, ନା ସାମ୍ନାକୁ ଆସିଲେ ହିଁ କେବଳ ପଦକ୍ଷେପ ନେବେ?
ନାଇଁ, ଦେଖନ୍ତୁ, as far as my knowledge is concerned, ପ୍ରାୟ ପ୍ରତି କଲେଜରେ ରେଗିଂ ସେଲ୍ ଅଛି। ଆଉ ରେଗିଂ ସେଲ୍ ମାନେ କଣ କରନ୍ତି ନା, ପିଲାଙ୍କୁ ଯାଇକି ମିଟିଂ କରନ୍ତି, ବୁଝାନ୍ତି ଯେ ଭିକ୍ଟିମ ହଉଛି ସେମାନଙ୍କୁ, ମାନେ ଏମାନଙ୍କ ଯଦି କାନକୁ କିଛି ଆସେ ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଯଦି ଭାଇ ଭିଡିଓ ଭାଇରାଲ ହଉଛି, ଭିଡିଓ ଯଦି ହେଇନଥିବ, ଭାଇରାଲ ଗୋଟେ ଅନୁଷ୍ଠାନ ମୁଖ୍ୟମନ୍ତ୍ରୀ ହେବ।
ମୁଁ ଏଇଟା ଅବଜେକ୍ସନ।
ଯଦି ରିପୋର୍ଟ ଆସିଲା, ତାଙ୍କୁ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଟିକେ ଅଟକାଉଛି। ହଁ, ଶ୍ରୀଯୁକ୍ତ କୃଷ୍ଣପତି।
ଦେଖନ୍ତୁ, ପ୍ରଶାନ୍ତ ବାବୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଣ୍ଟି ରାଗିଂ ସେଲ୍ରେ ଯେଉଁମାନେ ଶିକ୍ଷକମାନେ ଦାୟିତ୍ୱ ଅଛନ୍ତି ବା ଲେକ୍ଚରମାନେ ଦାୟିତ୍ୱ ଅଛନ୍ତି, କାଲି ସେମାନେ ପିଲାଙ୍କୁ ବୁଝେଇବା କଥାରେ ନାହିଁ।
ହଁ ହଁ,
ଥରେ ବୁଝେଇବେ, ଦୁଇଥର ବୁଝେଇବେ, ତିନିଥର ବେଳେ ଆକ୍ସନ୍ ନେବେ। ଆକ୍ସନ୍ ଯେହେତୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ପିଲାଟା ବଢ଼ିବ, ଏ ଅପରାଧଟା ବଢ଼ିବ। ଆଜି ଯେତେବେଳେ ଆକ୍ସନ୍ଟା ନେଇଛି, ଆଜି ସେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି। ଯେପର୍ଯ୍ୟନ୍ତ ପିଲାଙ୍କ ବିରୋଧରେ ଯିଏ ଆଣ୍ଟି ରାଗିଂ କରୁଛି, ଯେଉଁ ପିଲାମାନେ, ତାଙ୍କ ବିରୋଧରେ ଆକ୍ସନ୍ ନେବା ଆବଶ୍ୟକତା। UGC guideline କହୁଛି ତମେ ଆକ୍ସନ୍ ନିଅ, କାହିଁକିନା ତାଙ୍କ ପାଇଁକି ଅନେକ ପିଲାଙ୍କର ଜୀବନ ପଳାଉଛି, ଜୀବନ ନଷ୍ଟ ହେଇଯାଉଛି। ଭଲ ଭଲ ପିଲାଙ୍କର ତାଙ୍କ ତାଙ୍କ ବାପା ମାଆଙ୍କୁ କିଏ ପିଲା ଦେବ? ସେ ଖାଲି ସ୍ଥାନ କିଏ ପୂରଣ କରିବ? ନିଶ୍ଚିତ ଭାବେ ଆପଣ ଯେଉଁ କହୁଥିଲେ toll free number, toll free number କେବଳ କାଗଜ କଲମ ରହିଛି, କେଉଁଠୁ ଆୱାରନେସ୍ ନାହିଁ। ଆପଣ ଯଦି 112 ପୋଲିସକି ଆମେ କରିବା କି 100 ପୋଲିସ କରିବା, 103 ବି ଆମେ ଆମ୍ବୁଲାନ୍ସ କରିବା, ସେମିତି ଲୋକଙ୍କ ଭିତରେ ଲୋକଙ୍କ ପାଖରେ ଆୱାରନେସ୍ ନାହିଁ ଯେ କଲେଜରେ ଅସୁବିଧା ହେଲେ ଆମେ ଏଇ ହେଲ୍ପଲାଇନ୍ ନମ୍ବର ଫୋନ୍ କରିବା। ଏଇଟା କଲେଜ କର୍ତ୍ତୃପକ୍ଷଙ୍କ ସହିତ ସରକାରଙ୍କର ଦାୟିତ୍ୱ ମଧ୍ୟ, ଏଇଟା ଆୱାରନେସ୍ କରିବା ଦରକାର।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆପଣ ଭାବୁଛନ୍ତି ଏଇ ଯୋଉ ଆପଣ ଟୋଲ ନମ୍ବର କହୁଥିଲେ, ହେଲ୍ପଲାଇନ୍ ନମ୍ବର ଅଛି, ବାସ୍ତବରେ ସବୁ ଛାତ୍ରଛାତ୍ରୀଙ୍କ ଅଭିଭାବକ ମାନେ ଏଇ ଟୋଲ ନମ୍ବର ଜାଣିଛନ୍ତି ବା ଛାତ୍ରଛାତ୍ରୀ ମାନେ ଏଇ ଟୋଲ ନମ୍ବର ବା ଯୋଉ ଟୋଲ ଫ୍ରି ନମ୍ବର ଅଛି ବା ହେଲ୍ପଲାଇନ୍ ନମ୍ବର ଅଛି ୟା ବିଷୟରେ ଅବଗତ ଅଛନ୍ତି ସବୁ ଛାତ୍ରଛାତ୍ରୀ?
ସାର୍ ଦେଖନ୍ତୁ, ପ୍ରତି କଲେଜରେ ଯେମିତି ଚାଇଲ୍ଡ ଲାଇନ୍ ନମ୍ବର ଲେଖା ହେଇଛି, 112 ଏମିତି ରେଗିଂ ନମ୍ବର ମଧ୍ୟ ପ୍ରାୟ ପ୍ରତି କଲେଜରେ ଲେଖାଯାଇଛି କାନ୍ଥରେ। ପ୍ଲସ୍ କେହି କେହି ଦାୟିତ୍ୱରେ ଅଛନ୍ତି, କାହାକୁ ରେଗିଂରେ ଶିକାର ହେଲେ ରିପୋର୍ଟ କରିବେ ତାହା ମଧ୍ୟ ଦର୍ଶାଯାଇଛି। ପ୍ରତି ସେସନ ଆରମ୍ଭରେ ମିଟିଂ କରାଯାଉଛି। ତେଣୁ ଏଇଠି ସନ୍ଦେହର ଅବକାଶ ହିଁ ନାହିଁ। 112 ନମ୍ବର ଲେଖାଯାଉଛି କାନ୍ଥରେ ପିଲାଙ୍କୁ ଜାଣିବା ପାଇଁ।
ଦେଖନ୍ତୁ ପ୍ରଶାନ୍ତ ବାବୁ, ନିଶ୍ଚିତ ଆପଣଙ୍କୁ ସମ୍ମାନ, ନିଶ୍ଚିତ ଭାବରେ ଆପଣଙ୍କ କଲେଜ କାନ୍ଥରେ ଲେଖିଥିବେ, ନିଶ୍ଚିତ ସେଥିରେ ଆମେ ଦ୍ୱିମତ ନୁହଁ, କିନ୍ତୁ ଅଭିଭାବକ ପାଖକୁ ଏ କଥା ପହଞ୍ଚି ପାରୁନି। ଆପଣ ଯଦି ଅଭିଭାବକ ଯାଇ ପହଞ୍ଚି ପାରୁନାହାନ୍ତି କଲେଜରେ ଫିଜିକାଲି, ଆପଣ ଜୁମ୍ ମାଧ୍ୟମରେ, ବର୍ତ୍ତମାନ ଡିଜିଟାଲ ସିଷ୍ଟମ୍ ହେଲାଣି, ଜୁମ୍ ମାଧ୍ୟମରେ ଆପଣ ଆରମ୍ଭ କରୁନାହାନ୍ତି କାହିଁକି? କଲେଜ ମାନଙ୍କରେ ଜୁମ୍ ମାନଙ୍କରେ ପ୍ୟାରେଣ୍ଟ ସହିତ ଯୋଡ଼ି ହୁଅନ୍ତୁ ନା, ମିଟିଂ ରଖନ୍ତୁ। କାହିଁକିନା ଅନେକ ଅଭିଭାବକ ଅଛନ୍ତି ଯେଉଁମାନେ ଚାକିରିଆ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଠିକ୍ ସମୟରେ କଲେଜ ଯାଇପାରନ୍ତିନି। ତେଣୁକରି ସେମିତି ଆପଣ ଜୁମ୍ ମାଧ୍ୟମରେ ଗୋଟେ ଇଭିନିଂ ଟାଇମ୍ ହେଉ, ଗୋଟେ ଆଉଟ୍ ଅଫ୍ କଲେଜ ଟାଇମ୍ ହେଉ, ଗୋଟେ ଏଇ ଟାଇମ୍ରେ ଗୋଟେ ନୋଟିସ୍ ଦିଅନ୍ତୁ, ଅଭିଭାବକମାନଙ୍କ ସହିତ ଗୋଟେ ଜୁମ୍ ମିଟିଂ କରାଯିବ। କେତେ 100ରୁ ତ 10 ଜଣ ହେବେ। ଆଉ ଗୋଟେ ଯେଉଁ ଆପଣ ଆଉ ଗୋଟେ କଥା, ବିଭିନ୍ନ କଲେଜ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ଏଇଟା ହେଉଛି ବା ଗ୍ରୁପ୍ ତିଆରି ହେଉଛି, ବା ସେକ୍ସନ୍ ୱାଇଜ୍ ହେଉ ବା କ୍ଲାସ୍ ୱାଇଜ୍ ଗ୍ରୁପ୍ ତିଆରି ହେଉଛି ବା ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେଉଛି, ସେଇ ଅନୁସାରେ ତାଙ୍କ ଟିଚର ବା କ୍ଲାସ୍ ଟିଚର ବା ତାଙ୍କ ଲେକ୍ଚର ସବୁ ରହୁଛନ୍ତି, ଆଡ଼ମିନ୍ ରହୁଛନ୍ତି ଏବଂ ସେମାନେ ମେସେଜ୍ ଦେଉଛନ୍ତି ଏବଂ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କୁ ସେଇଟା ପହଞ୍ଚି ପ୍ୟାରେଣ୍ଟସ୍ ମାନଙ୍କ ମୋବାଇଲରେ ପହଞ୍ଚୁଛି। ଏ ବ୍ୟବସ୍ଥା ବି କଲେ ପ୍ୟାରେଣ୍ଟସ୍ ମାନଙ୍କୁ ଆଟଲିଷ୍ଟ ତାଙ୍କ ପିଲାଙ୍କ କ'ଣ କରୁଛନ୍ତି ବା ଆଟେଣ୍ଡାନ୍ସ ଅଛି ନା ନାହିଁ ସେ କଥା ଯାଇ ପହଞ୍ଚି ପାରିବ। ବାପା ମା ବା ଅଭିଭାବକମାନେ ସଚେତନ ହେବେ, ପିଲାଙ୍କ ପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଖାଲି ଆପଣ ଅଭିଭାବକକୁ ଛାଡ଼ିଦେଲେ, ଅଭିଭାବକ ତ ଛାଡ଼ିକି ଘରେ ରହୁଛନ୍ତି, କିଏ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, ତେଣୁ ଅଭିଭାବକ ତ ବେଶୀ ସମୟ ପିଲାମାନେ କଲେଜରେ ରହୁଛନ୍ତି, ସ୍କୁଲରେ ରହୁଛନ୍ତି। ତେଣୁ ସ୍କୁଲ ଯେପର୍ଯ୍ୟନ୍ତ ଗୋଟେ ଅଭିଭାବକ ଆଉ ଗୋଟେ ଲେକ୍ଚର ବା କଲେଜର ଅଧ୍ୟାପକଙ୍କ ସହିତ ସୁସମ୍ପର୍କ ଗଠନ ହେଇନି, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଏମିତି ଚାଲିବ। ଏମିତି ରାଗିଂ ଗୋଟେ ପରେ ଗୋଟେ ଆସିବ, କୋଉଠି ସ୍ପଷ୍ଟ ହେଲେ ହେବ, ନହେଲେ ନାହିଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର,
ସାର୍
ଯୋଉ କଥା କହୁଛନ୍ତି କୃଷ୍ଣପତି କି ଆପଣ ଚାହିଁଲେ ବହୁତ ମାଧ୍ୟମ ଅଛି ସମ୍ପର୍କ ଯୋଡ଼ିବା ପାଇଁ ଅଭିଭାବକ ମାନଙ୍କ ସହ।
ଦେଖନ୍ତୁ, ହଁ ସାର୍ ଦେଖନ୍ତୁ, ମୁଁ ମୋର ଏକ୍ସପିରିଏନ୍ସ କହୁଛି, ମୋ 30 ବର୍ଷର ଏକ୍ସପିରିଏନ୍ସ କହୁଛି। ଆମେ ଯେତେ ଥର ଡାକୁଛୁ ପ୍ୟାରେଣ୍ଟ ଟିଚର ମିଟିଂ, ମୋ ପାଖରେ ରେକର୍ଡ ଅଛି, ଆମେ ମେସେଜ ଦଉଛୁ, ପୋଷ୍ଟ କାର୍ଡ ଦଉଛୁ, ମିଟିଂ ଅର୍ଗାନାଇଜ କରୁଛୁ, ପିଲାଙ୍କ ହାତରେ ଚିଠି ଦେଲେ ସେମାନେ କାଳେ ଦେବେନି ବୋଲି ଜଣେ ଜଣେ ଶିକ୍ଷକଙ୍କୁ ପ୍ରକ୍ଟର ହିସାବରେ ଦାୟିତ୍ୱ ଦିଆଯାଉଛି ଯେ ସେମାନେ ନିଜ ନିଜର ପ୍ୟାରେଣ୍ଟକୁ ଜଣାନ୍ତୁ ଅମୁକ ଦିନ ଗୋଟେ ତାରିଖରେ, ନିର୍ଦ୍ଦିଷ୍ଟ ତାରିଖରେ ଆମର ପ୍ୟାରେଣ୍ଟ ଟିଚର ମିଟିଂ ଅଛି ବୋଲି। ମୋ ପାଖରେ ରେକର୍ଡ ଅଛି, ମାତ୍ର 5 ଜଣ 7 ଜଣ ପ୍ୟାରେଣ୍ଟ କଲେଜରେ ଆସିକି ପହଞ୍ଚୁଛନ୍ତି। ଆମେ ହ୍ୱାଟ୍ସଆପ ଗ୍ରୁପ କରୁଛୁ, ଯେକୌଣସି ନୋଟିସ ତା ଦେହରେ ଦିଆଯାଉଛି।
କେତୋଟା କଲେଜରେ ହେଇଛି ଆଜ୍ଞା?
ଅଣ୍ଡରଟେକିଂ ପିଲାଙ୍କୁ ରଖି ରଖାଯାଇଛି ଯେ ମୁଁ ରେଗିଂ କୌଣସି କାର୍ଯ୍ୟରେ ମୁଁ କୋସିସ କରିବି ନାହିଁ ବୋଲି ପିଲାଙ୍କଠୁ।
ପ୍ରଶାନ୍ତ ବାବୁ, ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଆପଣ ପ୍ରଶାନ୍ତ ବାବୁ, ଆପଣଙ୍କ କଥା ମିଛ ନ ହେଇପାରେ, ଏ ନିଶ୍ଚିତ ହେଇଥାଇପାରେ, କିନ୍ତୁ କିଛି କଲେଜରେ ହେଇଥିବ।
ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଜରୁରୀ ଚାଲିଛି, ପ୍ରତି ଜରୁରୀକୁ ଆମେ ଲେଖିକି ଦଉଛୁ, ପିଲାଙ୍କୁ ଆମେ ଚିଠି ଲେଖିକି ଦଉଛୁ।
ଅନେକ କଲେଜରେ ହ୍ୱାଟ୍ସଆପ୍ ଗ୍ରୁପ୍ ନାହିଁ, ମାନେ ଅଭିଭାବକ ସହିତ ସମ୍ପର୍କ ନାହିଁ, ଅଭିଭାବକ କୌଣସି ଜାଗାରେ ଡକାଯାଏନି। ଏମିତି କାଁ ଭାଁ କଲେଜରେ ଯେଉଁ ଡାକନ୍ତି, ଯେଉଁଠି ଅଧ୍ୟାପକମାନେ ସଚେତନ ଥାନ୍ତି, ଅଧ୍ୟାପକ ଯେଉଁଠି ସଚେତନ ଥାନ୍ତି ସେଇ ଜାଗାରେ ଥାନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଭାବୁଛନ୍ତି ଯେତିକି ଅଧ୍ୟାପକ ଅଛନ୍ତି ତାଙ୍କ ଉପରେ ପ୍ରେସର ରହୁଛି, ଯେହେତୁ କ୍ଲାସ କରିବାକୁ ପଡ଼ିବ, ତାଙ୍କୁ ଅନେକ ଗୁଡ଼ିଏ ଦାୟିତ୍ୱ ରହୁଛି କଲେଜ, ତା ସହିତ ଏଇ ଆଣ୍ଟି ରାଗିଂ ସେଲ୍ରେ ଦାୟିତ୍ୱ ଥିଲେ ମଧ୍ୟ ସବୁଆଡ଼କୁ ସମୟ ଦେବାକୁ ସୁଯୋଗ ମିଳୁନାହିଁ କି?
ନାଇଁ ନାଇଁ ସାର୍, ସେଟା ଜମା ସହମତ ନୁହଁ, କାରଣ ଆମେ ସବୁ ଦାୟିତ୍ୱରେ ରହୁଛୁ। ଆଡମିସନ ଆରମ୍ଭ କରିକିରି ୟୁଜିସି ସବୁ ଦାୟିତ୍ୱ ରହୁଛୁ। ଏମିତି ସେଣ୍ଟର ମଧ୍ୟ ରହିବା ପାଇଁ କିଛି ଆମର ଆପତ୍ତି ନାହିଁ। ଆମେ ପିଲାଙ୍କୁ ବୁଝାଉଛୁ, ଆମେ କରୁଛୁ। ଆହୁରି ଯଦି ଅଧିକ ସଚେତନତାର ଆବଶ୍ୟକ ଅଛି, ଆମେ ସେଇଆ ମଧ୍ୟ କରିବା ପାଇଁ ପ୍ରସ୍ତୁତ। କୋଉ ପ୍ରକାର ସଚେତନତା ଆମ ଲେଭେଲରେ ଆମେ କରୁଛୁ, ତାଙ୍କୁ ଲେଖିଲୁ, ହ୍ୱାଟ୍ସଆପ ଗ୍ରୁପରେ ଲେଖିଲୁ, ଅଣ୍ଡରଟେକିଂ ଦେଲୁ। ତା ସତ୍ତ୍ୱେ ଯଦି କିଛି ସଚେତନତା ଆସେ, ତାକୁ ମଧ୍ୟ ଆମେ ଜଏନ୍ କରିବା ପାଇଁ ପ୍ରସ୍ତୁତ।
ଯୋଉ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଆପଣ କହୁଛନ୍ତି, ଆପଣ ଦୀର୍ଘ ବର୍ଷର ଅଭିଜ୍ଞତା ମଧ୍ୟ ଅଛି ଆଜ ଏ ଅଧ୍ୟାପକ ହିସାବରେ, ତେବେ ଏମିତି କିଛି ସ୍ଥିତି ଆସିଥିଲା କି କୌଣସି ଛାତ୍ରଛାତ୍ରୀ ନିଜ ତରଫରୁ ଯାଇକି ଆଣ୍ଟି ରାଗିଂ ସେଲ୍କୁ ଅବଗତ କରାଇଛନ୍ତି କି ଆଜି ଭିତରେ? ଆପଣ ସେମିତି କିଛି ସ୍ଥିତିର କେବେ ସମ୍ମୁଖୀନ ହେଇଛନ୍ତି ଆଜି ଭିତରେ?
ନାଇଁ ସାର୍, ଆମର ମୁଁ ଯୋଉ କଲେଜରେ ଅଧ୍ୟାପନା କରୁଛି, ସେଇ କଲେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଗୋଟେ ବି କେସ୍ ଆସିନାହିଁ।
ନାଇଁ, ଯୋଉଠି ବି ଅଛି, ଆପଣ ଯେହେତୁ କଲେଜରେ ଅଧ୍ୟାପନା କରୁଛନ୍ତି, ବାସ୍ତବରେ ଆପଣ ଆଣ୍ଟି ରାଗିଂ ସେଲ୍ରେ ନଥାଇ ପାରନ୍ତି, କିନ୍ତୁ ଏମିତି କିଛି ସ୍ଥିତି ଆପଣ ଜାଣିଥିବେ ସାମ୍ନାକୁ ଆସିଥିଲା କି କୌଣସି ଛାତ୍ରଛାତ୍ରୀ ନିଜ ତରଫରୁ ଯାଇକି କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି କି ତାଙ୍କୁ ରାଗିଂ କରାଯାଇଥିଲା ବୋଲି?
ନାଇଁ, ସେମାନେ ସାମାଜିକ ଭୟରେ ହୁଏତ କିଛି ମାନେ ବହୁତ ଦିନ ତଳେ ଏମିତି କାନରେ ଶୁଣାଯାଇଥିଲା, ସେମାନେ ଆସୁଛି କିଛି ଖବର।
ତେଣୁ ସେଇ କଥା ମୁଁ ଉଠାଉଛି କି କାରଣ ପିଲାମାନେ ଭୟଭୀତ ହେଇଯାଆନ୍ତି, ନିଜ ତରଫରୁ କେବେ ସେମାନେ ଅଭିଯୋଗ କରନ୍ତି ନାହିଁ।
ଦେଖନ୍ତୁ,
ଆଉ ଗୋଟେ ମଧ୍ୟ ଅଭିଯୋଗ ଆସେ ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର କି କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜ କଲେଜର ଇମେଜକୁ ବଞ୍ଚେଇ ରଖିବା ପାଇଁ ଏଭଳି ଘଟଣାକୁ ଅନେକ ସମୟରେ ଚାପି ଦିଅନ୍ତି।
ହଁ, ନାଇଁ ସାର୍, ଶିକ୍ଷକ ଶିକ୍ଷାୟତନ ଶିକ୍ଷାକୁ ବଞ୍ଚେଇବାକୁ ହେଲେ ବିଶୃଙ୍ଖଳା ଆଚରଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଅପରାଧ ଦଣ୍ଡମୂଳକ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପଡ଼ିବ।
ଦେଖନ୍ତୁ,
ନିଶ୍ଚୟ ଭାବରେ ପଦକ୍ଷେପ ତ ସମସ୍ତେ ସ୍ୱାଗତ କରୁଛନ୍ତି, ଯାହାନ୍ତୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷ, ନିଶ୍ଚୟ ତାକୁ ସମସ୍ତେ ମଧ୍ୟ ଆଜି ଦିନରେ ସ୍ୱାଗତ କରୁଛନ୍ତି, କାରଣ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମୁଁ ଭାବୁଛି ଆମ ସାମ୍ନାକୁ ଆସିନଥିଲା, ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଯଦି ଭିଡ଼ିଓଟି ଭାଇରାଲ ହେଇନଥାନ୍ତା ତାହେଲେ ଆଜି ଏତେ ଘଟଣା ସାମ୍ନାକୁ ଆସିନଥାନ୍ତା। ତେଣୁ ଏଇଠି ଗୋଟିଏ କଥା କହୁଛି, ଛାତ୍ରଛାତ୍ରୀମାନେ କାହିଁକି ନିଜ ତରଫରୁ ଅଧ୍ୟାପକଙ୍କୁ ଜଣାଉନାହାନ୍ତି? ସେ ଆଣ୍ଟି ରାଗିଂ ସେଲ୍ରେ ଥାଆନ୍ତୁ ବା ତାଙ୍କର କ୍ଲାସ୍ ଟିଚର ହୁଅନ୍ତୁ ବା ତାଙ୍କର କ୍ଲାସ୍ ରେଗୁଲାର ନେଉଛନ୍ତି, ତାଙ୍କୁ କାହିଁକି ଜଣାଇବାକୁ ସାହସ କରୁନାହାନ୍ତି? ହୁଏତ ସୁସମ୍ପର୍କ ସେତିକି ରହିପାରୁନାହିଁ ନା ମନରେ ଅଧିକ ଭୟ ରହୁଛି ତାଙ୍କ ପାଇଁ?
ପ୍ୟାରେଣ୍ଟଙ୍କ ଭୟ, ସାମାଜିକ ଭୟ, ଦୁଇଟା ମୁଁ କହିବି। ପ୍ୟାରେଣ୍ଟଙ୍କ ଭୟ, ସବୁ ପ୍ୟାରେଣ୍ଟ କଣ ସଚେତନ, ଆମ ପିଲାଙ୍କୁ ଅସୁବିଧା ହେଲା, ରେଗିଂ ହେଲା, ଆମେ ଯିଏ ସ୍ୱତଃପ୍ରବୃତ୍ତ ଭାବେ ଯିବା, କଲେଜରେ ଜଣେଇବା କି ପୋଲିସକୁ ଜଣେଇବା, କାରଣ ସେମାନଙ୍କର କିଛି ସାମାଜିକ ସ୍ଥିତିରେ ଆମକୁ ଆସିବ। ତେଣୁ ସେମାନେ ମଧ୍ୟ ଭୟଭୀତ କରନ୍ତି, ହୁଅନ୍ତି ନିଜେ।
ଦୁଇଟି କଥା ମୁଁ ଏଠି ସୂର୍ଯ୍ୟଦେବ ଦୁଇଟି କଥା କହିବି।
ହଁ, ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ପାତ୍ର।
ଦେଖନ୍ତୁ, ଯେତେବେଳେ ଗୋଟେ ଉଦାହରଣ ଆମ ଆଗରେ ଗୋଟେ ସ୍ପଷ୍ଟ ଉଦାହରଣ ଆସୁଛି, ନିମାପଡ଼ା କଲେଜ କଥା ମୁଁ କହୁଥିଲି ବା OUT college କଥା କହୁଥିଲି, ଯେତେବେଳେ ଏ କଥା ଯେତେବେଳେ ସେ ଅଧ୍ୟକ୍ଷଙ୍କୁ ଜଣେଇଲେ, ଅଧ୍ୟକ୍ଷ କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ଯେତେବେଳେ ଶିକ୍ଷାମନ୍ତ୍ରୀ ଜଣାଉଛି ସିଏ କହୁଛନ୍ତି ବି କମ୍ପ୍ରମାଇଜ୍ କରିବା ପାଇଁ, ସେ ପିଲାଟି ତାହେଲେ କ'ଣ କରିବ?
ହଁ,
ପୋଲିସ ଷ୍ଟେସନ ଯିବ କି ଆଉ? ଯେତେବେଳେ ଗୋଟେ ପାୱାରଫୁଲ୍ ମିନିଷ୍ଟର, ଯେତେବେଳେ ଶିକ୍ଷା ବିଭାଗର ଯେ ହେଡ଼୍ ସିଏ କହୁଛି ଜଣେଇବା ପାଇଁ, ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ର ଯେ ହେଡ଼୍ ସିଏ କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ସେ ପିଲାଟା କେମିତି ଯିବ? ମନ ଭିତରେ ଭୟ। ଆଉ ସେକେଣ୍ଡ ଟାଇମ୍ ଆଉ ଗୋଟେ ପିଲାର ଯଦି ଘଟଣା ଘଟେ, ସେ ପିଲାଟି ଯିବ କି? ସେ ଜାଣିବ ଯେ ଅଧ୍ୟକ୍ଷ ତାଙ୍କ ସମାନ।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପାତ୍ର, ମୁଁ ସେୟା ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ସେ ଗୋଟିଏ ପଏଣ୍ଟରେ କିଛି ଏମିତି କିଛି କାର୍ଯ୍ୟକ୍ରମ କଲେଜ ପକ୍ଷରୁ ନିଆଯାଉଛି କି ଆଜି ସୁଦ୍ଧା କି କେମିତି ଛାତ୍ରଛାତ୍ରୀମାନଙ୍କ ସହ ସମ୍ପର୍କ ବଢ଼ିପାରିବ, ଅଧ୍ୟାପକ ହୁଅନ୍ତୁ ବା ଅଧ୍ୟାପିକାମାନଙ୍କର ହଉ ବା କଲେଜ କର୍ତ୍ତୃପକ୍ଷଙ୍କର, ଯାହାଫଳରେ ଗୋଟେ ଛାତ୍ରଛାତ୍ରୀ କୌଣସି ମନରେ ଭୟ ନ ରଖିକି ତା କଥାକୁ କହିପାରୁଥିବ ଅଧ୍ୟାପକ ବା ଅଧ୍ୟାପିକାମାନଙ୍କୁ?
ନିଶ୍ଚିତ ଆଉ ଆଉ ହଁ
ସେମିତି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବିଭିନ୍ନ କଲେଜ ମାନଙ୍କରେ କି?
ପ୍ରତି କଲେଜରେ ଓମେନ୍ ସେଲ୍ ଅଛି। ଆଗରୁ ଯୋଉ ପ୍ରକ୍ରିୟା କ୍ଲାସ ଥିଲା, ତାକୁ ଯଦି ପୁନଃ ପ୍ରଚଳନ କରାଯାଇ ପାରିଥାନ୍ତା, ହୁଏତ ସେଇ ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ସମ୍ପର୍କ ଆହୁରି ଟିକେ ବଢି ପାରିଥାନ୍ତା।
ତେଣୁ ସେଭଳି କିଛି କାର୍ଯ୍ୟକ୍ରମ ହାତକୁ କଲେଜ ତରଫରୁ ନିଆଯାଉ ଯାହାଫଳରେ ଗୋଟେ ପିଲା ଆଟଲିଷ୍ଟ ଭୟ ଛାଡ଼ିଦେବ, ମୁଁ ମୋର କୌଣସି ସମସ୍ୟା ହେଲେ ମୋ କ୍ଲାସ୍ ଟିଚର ବା ମୋର ଅଧ୍ୟାପକ ବା ଅଧ୍ୟାପିକାଙ୍କୁ ଜଣାଇ ପାରିବି, ସେମିତି ସ୍ଥିତି କିଛି କ୍ରିଏଟ୍ କରାଯାଉଛି କଲେଜରେ?
ସାମାଜିକ ସଚେତନତା କରାଯାଉଛି କଲେଜ ମାଧ୍ୟମରେ। ଅଧ୍ୟାପକ ଅଧ୍ୟାପିକା ମାନେ ବିଭିନ୍ନ ପ୍ରକାର ମିଟିଂ କରି ଏବେ ଛାତ୍ରଛାତ୍ରୀ ମାନଙ୍କୁ ବୁଝାଉଛନ୍ତି, ଯଦି କୌଣସି ପ୍ରକାର ତମେ ଫେସ୍ କରୁଛ ଅସୁବିଧା, ରେଗିଂ ଇତ୍ୟାଦି ଇତ୍ୟାଦି ଆଡୁ, କିମ୍ବା କୌଣସି ସମସ୍ୟା ତମକୁ ଦେଖାଯାଉଛି କୌଣସି ଶିକ୍ଷକଙ୍କ ତରଫରୁ ହଉ କିମ୍ବା ଛାତ୍ରଛାତ୍ରୀ ତରଫରୁ ହଉ, କିଛି ତମ କ୍ଲାସମେଟଙ୍କ ତରଫରୁ ହଉ, ଯଦି କିଛି ଆସୁଛି ଆମ ନଜରକୁ ଆଣିବ ବୋଲି ଯୋଉମାନେ ଆଣ୍ଟି ରେଗିଂ ସେଲର ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ନାଁ ବ୍ୟାନର ପରେ ମରା ହେଇଥାଉଛି କଲେଜ।
ନଜର ନାଇଁ ନାଇଁ,
ଆଉ ଗୋଟେ ଦିଗ ମଧ୍ୟ ଆମେ କହିପାରିବା ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଯଦି ଗୋଟିଏ ଛାତ୍ର ଜଣେ ଆଉ ଜଣେ ଛାତ୍ର ବା ବିରୁଦ୍ଧରେ ଅଧ୍ୟାପକଙ୍କ ଆଗରେ ଅଭିଯୋଗ କଲା କି ସେ ମୋତେ ରାଗିଂ କରିଛି, ଏବଂ ଯଦି ଯୋଉ ଛାତ୍ର ବିରୁଦ୍ଧରେ ଅଭିଯୋଗ ହୋଇଛି ଯଦି ସେଇ ଛାତ୍ରର କୌଣସି ଅଧ୍ୟାପକଙ୍କ ସହ ଭଲ ସମ୍ପର୍କ ଥିବ, ତେବେ ନିଶ୍ଚୟ ଭାବରେ ଯିଏ ଅଭିଯୋଗ କରିବାକୁ ଯାଉଥିବ ସେ ନିଶ୍ଚୟ ପଛଘୁଞ୍ଚା ଦେବ, କାରଣ ମୁଁ ଯଦି ଅଭିଯୋଗ କରିବି ତେବେ ମୋର କିଛି ଫାଇଦା ମିଳିବ ନାହିଁ ମୋତେ କିଛି।
ନାଇଁ, ସେଗୁଡ଼ା ଯୁକ୍ତିଯୁକ୍ତ ନାହିଁ। କାହିଁକି ଯଦି ଅଭିଯୋଗ ଆସିଲା, ନିଶ୍ଚିତ ଭାବେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ରାଗିଂ ଟିମ୍ ଅଛି। ତାକୁ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ। ଅନୁସନ୍ଧାନ କରିକି ବିଶୃଙ୍ଖଳା ଛାତ୍ରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚୟ ଆପଣ ଯୋଉ କଥା କହୁଛନ୍ତି, ଆପଣ ବାଟ କହୁଛନ୍ତି, ନିଶ୍ଚୟ ତାକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକ। କିନ୍ତୁ ବାସ୍ତବରେ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି? ଗୋଟେ ପିଲା କେତେ ଦୂର ନିଜ ମନରୁ ଭୟ ଛଡ଼େଇକି ଯଦି ରାଗିଂର ଶିକାର ହୋଇଥାଏ ଯାଇକି ତାଙ୍କର କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଉଛନ୍ତି, କେତେ ପ୍ରତିଶତ ପିଲା ଆପଣ ଭାବୁଛନ୍ତି ହେଇଥାଇପାରେ?
ପ୍ରତିଶତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଘଟଣାଟି ଘଟିଲା ତା ଭିତରେ ମୁଁ ଦେଖୁଥିଲି ସବୁ ପ୍ରାୟ 22 ମସିହାରେ ଜଏନ୍ ହେଇଛନ୍ତି ଫାର୍ଷ୍ଟ ଇୟର ପିଲା, ଯାହାର କି ମାତ୍ର 15 ଦିନ କ୍ଲାସ ହେଇଛି। ସେମାନେ ବେଶୀ ପରିମାଣରେ ସଚେତନ ନୁହନ୍ତି। ଆହୁରି ବର୍ତ୍ତମାନ ମଧ୍ୟ ଆଡମିସନ ଚାଲିଛି ଥାର୍ଡ ଫେଜ୍। ପ୍ରତି କଲେଜରେ କେତେ ପ୍ରତିଶତ କାର୍ଯ୍ୟକ୍ରମ 15 ଦିନ ଭିତରେ କରାଯାଇ ପାରିଥାନ୍ତା? ଯେତିକି ପରିମାଣରେ କରାଯାଇଛି ତାଠୁ ଆଉ ନିଶ୍ଚିତ ଭାବରେ ଜଏନିଂ ସରିଲା ପରେ ଆହୁରି କାର୍ଯ୍ୟକ୍ରମ ହାତକୁ ନିଆଯିବ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପାତ୍ର, ଆପଣ ଭାବୁଛନ୍ତି ଆଉ କିଛି ନୀତି ନିୟମ ଯୋଡ଼ିବା ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ? ଏଇ ଯୋଉ ଭିଡ଼ିଓ ଭାଇରାଲ ହେଲା ଏବଂ କଲେଜ କର୍ତ୍ତୃପକ୍ଷ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଏଇ ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି କି ଆଉ କିଛି ନୀତି ନିୟମ କଲେଜ ପାଇଁ ଆବଶ୍ୟକତା ରହୁଛି କି? ରାଗିଂକୁ ରୋକିବା ପାଇଁ ଆହୁରି ଦୃଢ଼ ପଦକ୍ଷେପ ପାଇଁ ଆଉ କିଛି ନୀତି ନିୟମ ଦରକାର ଭାବୁଛନ୍ତି କି?
ଏହା ଉପରେ ଏକ ଖୋଲା ଆଲୋଚନା ହେବା ଦରକାର। ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିଲେ ପ୍ରତି କଲେଜ ଆମେ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ।
ଆପଣ ଭାବୁଛନ୍ତି ଗୋଟେ ଗାଇଡଲାଇନ ଆସିବା ଦରକାର ସ୍ପେସିଫିକ ଭାବରେ?
ତ ରାଜ୍ୟ ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ଯଦି କିଛି ଗାଇଡଲାଇନ ଆସିଲା, ମୁଁ ହୃଦବୋଧ କରୁଛି, ଆଉ ଆସିଲେ ଆହୁରି ଉନ୍ନତ ହେବ। ଯେତିକି ଗାଇଡଲାଇନ ଅଛି ତାକୁ ତ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଯଦି ଆଉ କିଛି ଗାଇଡଲାଇନ ଆସିଲା, ଆମେ ତାକୁ ବି ପାଳନ କରିବା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ତରଫରୁ।
ଆପଣଙ୍କର ସଜେସନ କ'ଣ ରହିବ? ଆଉ କେଉଁ ଦିଗରେ ଗାଇଡଲାଇନ ଆସିଲେ ଆମେ କହିପାରିବା ରାଗିଂକୁ ଅନେକ ମାତ୍ରାରେ ରୋକିପାରିବା? ଆପଣଙ୍କ ସଜେସନ, ଆପଣ ଏତେ ଦିନ ଧରିକି ଅଧ୍ୟାପନା କରୁଛନ୍ତି, ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆପଣ ଉପସଭାପତି ମଧ୍ୟ ଅଛନ୍ତି 488 କଲେଜ ଅଧ୍ୟାପକ ସମନ୍ୱୟ ସମିତିର, ଆପଣଙ୍କର ମତ କ'ଣ, ସଜେସନ କ'ଣ, ଆଉ କ'ଣ କରାଗଲେ ଆମେ କହିପାରିବା ଆଉ ବର୍ଷେ ଦୁଇ ବର୍ଷ ବେଳକୁ ଆମେ ରାଗିଂକୁ ଅନେକ ମାତ୍ରାରେ ରୋକିପାରିବା?
ୟା ଉପରେ ଯଦି ୱିକଲି ଆମେ ଗୋଟେ ଆଟଲିଷ୍ଟ ଗୋଟେ କ୍ଲାସ ରଖାଯାଇ ପାରିବ କଲେଜରେ ରାଗିଂ, ଆଣ୍ଟି ରାଗିଂ ଉପରେ, ହୁଏତ ପିଲାଙ୍କ ଉପରେ କିଛି ପ୍ରଭାବ ପଡିପାରିବ।
ଆପଣ କହୁଛନ୍ତି ଗୋଟେ କ୍ଲାସ କରାଯିବାର ଆବଶ୍ୟକତା ରହୁଛି।
ଆଜ୍ଞା, ସପ୍ତାହରେ ଆଟଲିଷ୍ଟ ନୂଆ ପିଲାଙ୍କୁ।
ଯଦି ସପ୍ତାହରେ ଗୋଟେ କ୍ଲାସ କରାଯାଏ ଆଣ୍ଟି ରାଗିଂ ସମ୍ପର୍କରେ, ତେବେ ନିଶ୍ଚୟ ଭାବରେ ପିଲାମାନେ ସଚେତନ ହେବେ, ଭୟ ମଧ୍ୟ ରହିବ କି ରାଗିଂ କରିବାକୁ।
ସାର୍।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ କୃଷ୍ଣପତି ଆପଣଙ୍କ ପାଖକୁ। ବାସ୍ତବ ଯେଉଁ କଥା କହିଲେ ପ୍ରଶାନ୍ତ ପାତ୍ର, ଯିଏକି ଆମର ଅଛନ୍ତି ଅଧ୍ୟାପକ ମହାସଂଘର ଉପସଭାପତି ଅଛନ୍ତି, କି ତାଙ୍କର ସଜେସନ ହେଉଛି, କାରଣ ଯେଉଁ ହିସାବରେ ରାଗିଂ ଆମେ ଦେଖୁଛେ ସାମ୍ନାକୁ ଆସୁଛି, ସେ କହୁଛନ୍ତି ଗୋଟେ ସପ୍ତାହକୁ ଆଟଲିଷ୍ଟ ଗୋଟେ କ୍ଲାସ ମଧ୍ୟ କଲେଜରେ କରାଯିବା ଦରକାର ଆଣ୍ଟି ରାଗିଂକୁ ନେଇକି।
ଦେଖନ୍ତୁ, ମୁଁ ତା ଉପରେ ଗୋଟେ ସ୍ପଷ୍ଟ କଥା କହୁଛି, ତ ନିଶ୍ଚିତ ସ୍ୱାଗତଯୋଗ୍ୟ କଥା କହିଛନ୍ତି।
ହଁ,
ଆଣ୍ଟି ରାଗିଂ ଆଇନ ଯେଉଁଟା ଥାଏ ଆମର, ଦେଖନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କରେ ବା ଆମର ପଡ଼ୋଶୀ ଯେଉଁମାନେ ରହିଲେ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ, ଉତ୍ତରପ୍ରଦେଶ ହୁଅନ୍ତୁ, ତାମିଲନାଡ଼ୁ, ସବୁ ଜାଗାରେ ଆଣ୍ଟି ରାଗିଂ ଆଇନ କାର୍ଯ୍ୟକାରୀ ଆରମ୍ଭ ହେଲାଣି।
ଓକେ,
କିନ୍ତୁ ଏ ଆମ ରାଜ୍ୟରେ ହେଇପାରିଲାନି। ଆଜି ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେଲା ପରେ ବି। ଏବଂ ପ୍ରଶାନ୍ତ ବାବୁଙ୍କ କଥାରେ ଗୋଟିଏ ମାତ୍ର ଏକମତ ହେଲେନି ଯେ ସେ ଗୋଟେ କଥା କହିଲେ ଯେ ଆମ ଆଖି ଆଗକୁ ଆସିଲେ ଆମେ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ। ଆଖକୁ ମାନେ ଆଖି ଆଗକୁ ଆସିଲେ, ନହେଲେ ସେ ନେଇପାରିବେନି ବା ସେ ତାଙ୍କ ସୋମୋଟୋ ତାଙ୍କର ଇନଭେଷ୍ଟିଗେସନ୍ କରିପାରିବେନି, ତାଙ୍କର ଯେଉଁ ଦାୟିତ୍ୱରେ ଯେଉଁ ଶିକ୍ଷକମାନେ ସେ କରିବେ ନାହିଁ। ଦୁଇଟି କଥା। ଏବଂ ଯେଉଁ ନିଶ୍ଚିତ ଭାବରେ ଯେଉଁ କ୍ଲାସ୍ କଥା କହିଲେ, ଇଏ ସପ୍ତାହକୁ ନ ହଉ, ଇଏ ମାସକୁ ଗୋଟେ କ୍ଲାସ୍ ହଉ, ଏବଂ ନୂଆ ଫ୍ରେସର ଯେଉଁମାନେ ପହଞ୍ଚୁଛନ୍ତି, କ୍ଲାସ୍ରେ ଜଏନିଂ କରୁଛନ୍ତି, welcome ନାଁରେ ସିନିୟର ମାନେ ତାଙ୍କ ଯାହାକୁ ଆରମ୍ଭ କରୁଛନ୍ତି, ରାଗିଂ ଆରମ୍ଭ କରୁଛନ୍ତି।
ହଁ ହଁ,
ରାଗିଂ ଦେଖନ୍ତୁ ବିଭିନ୍ନ କଲେଜରେ ବିଭିନ୍ନ ଟାଇପ୍ର ହେଉଛି। ଗୋଟେ ଇଞ୍ଜିନିୟରିଂ କଲେଜ ଦେଖନ୍ତୁ, ଡିଗ୍ରୀ କଲେଜ ମାନଙ୍କରେ welcome ନାଁରେ ହେଉଛି, ରାଗିଂ ହେଉଛି। ଏବଂ ନୂଆ ଫ୍ରେସର ନର୍ମାଲ କଲେଜ ମାନଙ୍କରେ ସିନିୟର ମାନେ ଜୁନିୟର ମାନଙ୍କୁ ରାଗିଂ କରୁଛନ୍ତି, ନୂଆ ଫ୍ରେସର ମାନଙ୍କୁ। ଏବଂ ଗୋଟେ ସୁସମ୍ପର୍କ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଗୋଟେ ସୁସମ୍ପର୍କ ହଉ, ପିଲାଙ୍କର ମନ କଥା ବୁଝନ୍ତୁ, ଫ୍ରେଣ୍ଡଲି ମିଶନ୍ତୁ, ତା ଫଳରେ ପିଲାଙ୍କ ମନ ଭିତରେ କ'ଣ ଅଛି। ଏବଂ ଏଜେଣ୍ଟ ସବୁଠୁ ଗୋଟେ ଦେଖନ୍ତୁ, ଗୋଟେ ଚୋରି ହେଉଛି, ଗୋଟେ ପୋଲିସ ଜାଣିପାରୁଛି ସେ ଜାଗାରେ ଚୋରଟା ଏଠି ରହୁଛି, ଗୋଟେ ଏଜେଣ୍ଟ ଗୋଟେ
ତେଣୁ ଆପଣଙ୍କ କଥା କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଭଳି କିଛି ଲୋକ ରଖନ୍ତୁ ବା ତାଙ୍କ କର୍ତ୍ତୃପକ୍ଷ ତରଫରୁ କାହାକୁ ଆପଏଣ୍ଟମେଣ୍ଟ କରାଯାଉ, ସେମାନେ ନଜର ରଖିବେ ଘଟଣା କ'ଣ ଘଟୁଛି।
ନିଶ୍ଚିତ ପିଲାମାନଙ୍କୁ ଘଟଣା ନିଶ୍ଚିତ ଭାବରେ।
ମୁଁ ସେ ଭିତରେ ପ୍ରଶାନ୍ତ ପାତ୍ର ସଂକ୍ଷେପରେ ଚାହିଁବି, ଏଭଳି କିଛି ବ୍ୟବସ୍ଥା ଅଛି? ଯଦିଓ ଆଣ୍ଟି ରାଗିଂ ସେଲ୍ କାମ କରୁଛି ବିଭିନ୍ନ କଲେଜ ମାନଙ୍କରେ, ଯଦିଓ ଅଧ୍ୟାପକମାନେ କେତେବେଳେ ପାଠ ପଢ଼ାଇବାରେ ବ୍ୟସ୍ତ ଥାଆନ୍ତି ବା ତାଙ୍କ ନିଜ ଅନ୍ୟ କାମରେ ଥାଆନ୍ତି, ଏମିତି କିଛି ଟିମ୍ ଅଛନ୍ତି ଆପଣଙ୍କର କଲେଜ ମାନଙ୍କରେ ଯିଏକି ନଜର ରଖୁଥିବ କୋଉଠି ରାଗିଂ ହେଲା ସେ ଖବର ଆଣିକି ଆପଣଙ୍କୁ ଦଉଥିବ ବା ଆଣ୍ଟି ରାଗିଂ ସେଲ୍କୁ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇଛି ନା କେବଳ ଅଭିଯୋଗ ଆସିଲେ ହିଁ ପଦକ୍ଷେପ ନେବେ? ଶ୍ରୀ ପ୍ରଶାନ୍ତ ପାତ୍ର।
ହ୍ୟାଲୋ।
ହଁ, ଶ୍ରୀ ପ୍ରଶାନ୍ତ ପାତ୍ର, ମୁଁ ଜାଣିବାକୁ ଚାହୁଁଛି କି, ହଁ କୁହନ୍ତୁ।
ହଁ ସାର୍।
ନାଇଁ, କେବଳ ଅଭିଯୋଗ ଆସିଲେ ନୁହଁ, କେବଳ ଅଭିଯୋଗ ଆସିଲେ ପ୍ରିଭେନ୍ସନ is better than cure. ଆପଣ ଆରୋଗ୍ୟ ରହିବା ଅପେକ୍ଷା ଆରୋଗ୍ୟ କାହିଁକି ରହିବନି, ରୋଗ ଆସିବାକୁ ଦେବେ। ତେଣୁ ପିଲାଙ୍କ ମଧ୍ୟରେ ସଚେତନ କରାଯାଇ କେମିତି ରେଗିଂ କଲେ ଅନୁଷ୍ଠାନ ମଧ୍ୟରେ ହବନି ତା ପ୍ରତି ଆମେ ସଚେତନ କରିବା।
ଓକେ,
ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସେଟା ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆମେ ନ ଆସିବା ପାଇଁ ଚେଷ୍ଟା କରିବା, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ।
ଆପଣଙ୍କ ତରଫରୁ ଯୋଉ ଆଣ୍ଟି ରାଗିଂ ସେଲ୍ ଗୁଡ଼ିକ ଅଛି କଲେଜ ମାନଙ୍କରେ, ସେମାନେ କିଛି ଏମିତି ଲୋକ ରଖିଛନ୍ତି ବା କିଛି ଷ୍ଟାଫ୍ ରଖିଛନ୍ତି ଯେଉଁମାନେ ନଜର ରଖୁଥିବେ କୋଉଠି ରାଗିଂ ହେଲା କି ହେଲା ନାହିଁ, ତାର ଖବର ଆଣିକି ସେଲ୍କୁ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇଛି ନା କେବଳ ଅଧ୍ୟାପକମାନେ ଆଖିରେ ପଡ଼ିଲେ ହିଁ କହିବେ ବା ଅଭିଯୋଗ ଆସିଲା ପରେ ହିଁ ଯାହା କାର୍ଯ୍ୟକାରୀ ବା କାର୍ଯ୍ୟକ୍ରମ ଗ୍ରହଣ ବା କାର୍ଯ୍ୟକାରିତା ଗ୍ରହଣ ହେବ?
ଆଣ୍ଟି ରେଗିଂ ସେଲ୍ ଯୋଉ କଲେଜରେ ଗଠନ, ବିଦ୍ୟାଳୟ ଗୁଡ଼ିକ, ମହାବିଦ୍ୟାଳୟ ଗୁଡ଼ିକରେ ଗଠନ ହେଇଥାଏ, ସେମାନଙ୍କର କାର୍ଯ୍ୟ ହେଲା କେବଳ ଆସିଲେ ନୁହଁ, ସେମାନଙ୍କୁ ରିପୋର୍ଟ କଲେ ନୁହଁ, ସେମାନେ ନିଜ ପିଲାଙ୍କ ସହିତ ସଂଶ୍ଳିଷ୍ଟ ହେଇକି ଯେମିତି ବିଭିନ୍ନ କରିକୁଲାରରେ କାମ କରନ୍ତି, ସେମାନେ ମଧ୍ୟ ପିଲାଙ୍କୁ ଯାଇକି ବୁଝନ୍ତି ଯେ କଣ ପ୍ରୋବ୍ଲେମ ହଉଛି କି ଅନୁଷ୍ଠାନ ଭିତରେ, ଯଦି ହଉଛି ଆମମାନଙ୍କୁ ତମେ ଖବର ଦିଅ। ପିଲାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ସେମାନେ ଜଡ଼ିତ।
ନାଇଁ, ଖବର ପାଇବାର ମାଧ୍ୟମ କେବଳ ଛାତ୍ରଛାତ୍ରୀ ଆପଣଙ୍କ ପାଇଁ, କୋଉଠି ରାଗିଂ ହେଲା ତା ସେ ଖବର ପାଇବାର ମାଧ୍ୟମ କ'ଣ ଆପଣଙ୍କ ପାଖରେ?
ଆଉ ସବୁ
କେବଳ ଛାତ୍ରଛାତ୍ରୀ ହିଁ ଅଭିଯୋଗ କଲେ ବା ତାଙ୍କ ପିତାମାତା ଅଭିଯୋଗ କଲେ, ସେଇଟା ହିଁ ଗୋଟିଏ ମାଧ୍ୟମ।
ଘଟଣା ଘଟିଲା ପରେ
ଆଉ ସେମିତି କିଛି ତ ନଜରକୁ ଆସିନି। ଆମେ ସୋସିଆଲ ମିଡିଆ ଯଦି କିଛି ଆସିଲା ସେଇଭଳିଆ ରିପୋର୍ଟ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ନିଶ୍ଚୟ ଆଶା କରିବା କି ଆଣ୍ଟି ରାଗିଂ ସେଲ୍ ଗୁଡ଼ିକ କଲେଜରେ ଅଧିକ ଆକ୍ଟିଭ ହୁଅନ୍ତୁ ଏଭଳି ଘଟଣାକୁ ରୋକିବା ପାଇଁ। ଧନ୍ୟବାଦ ଦେବି ପ୍ରଶାନ୍ତ ପାତ୍ର ଆପଣଙ୍କର ସହଯୋଗ, ଆପଣ ଯାହା ସୂଚନା ଦେଉଥିଲେ କିଭଳି ଭାବରେ କଲେଜ ମାନଙ୍କରେ ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟ କରୁଛି ଏବଂ କଲେଜ କର୍ତ୍ତୃପକ୍ଷ କେତେ ଦୂର ଏକୁ କମାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ଦେବି ଶ୍ରୀ ପ୍ରଶାନ୍ତ ପାତ୍ର, ଆପଣ ଆମ ସହିତ ରହିଲେ ଏତେ ସମୟ କାଳ। ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପତି ଆପଣଙ୍କ ପାଖକୁ, ଯୋଉଟା କହିଲେ କି କିଛି ଆସିଲା ପରେ ସେ ପଦକ୍ଷେପ ନେଉଛନ୍ତି, ବିଶେଷ କରି ସେମାନେ ଅପେକ୍ଷା କରୁଛନ୍ତି ସେ ସମୟକୁ।
ନା ନିଶ୍ଚୟ ସେଇଥିପାଇଁ ତ ଘଟଣା ଘଟୁଛି। ଯଦି ଇଏ ବିଫୋର ପୂର୍ବରୁ ଏମାନଙ୍କର ଗୋଟେ ପିଲାମାନଙ୍କ ସହିତ ଛାତ୍ରଙ୍କ ସୁସମ୍ପର୍କ ହୁଅନ୍ତା, ତାଙ୍କ ଏଜେନ୍ସି କାମ କରନ୍ତା, ପିଲାଙ୍କଠୁ ଇଏ କଲେକ୍ଟ କରନ୍ତେ କେଉଁଠୁ କ'ଣ ହେଉଛି ଘଟଣା ଘଟୁଛି, ତାହେଲେ ମଧ୍ୟ ହେଇପାରନ୍ତା।
ହଁ, ଠିକ କଥା,
କି ସିସି କ୍ୟାମେରା ଉପରେ ବି ନଜର ରଖିଲେ, ସିସି କ୍ୟାମେରା ଲଗେଇଲେ ବିଭିନ୍ନ ଜାଗାରେ ନିଶ୍ଚୟ ସେଇଟା ବି ହେଇପାରନ୍ତା। ଏବଂ ଗ୍ୟାପ୍ ପିରିୟଡ଼ ଯେଉଁଟା ରହୁଛି ସେଇଟା ବି କମେଇ ଦେଲେ, ମେକାନିଜିମ୍ ବ୍ୟବସ୍ଥା କରିକି ଗ୍ୟାପ୍ ପିରିୟଡ଼ ପିଲାଙ୍କ ଭିତରେ ଯେଉଁ ଗ୍ୟାପ୍ ପିରିୟଡ଼ ରହୁଛି ସେଇଟା କମେଇ ଦେଲେ ବି ହୁଅନ୍ତା। ଏବଂ ଆଉ ଗୋଟେ ସବୁଠୁ ବଡ଼ ପଦକ୍ଷେପ ବର୍ତ୍ତମାନ ଆସିଛି ଯେଉଁ ବ୍ରହ୍ମପୁର ଉପରେ ଯେଉଁ ଏ ଘଟଣା ଗଲା, ଯେଉଁ ପୋଲିସର ପଦକ୍ଷେପ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଡିଜି ପୋଲିସକୁ ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସେ ନିଶ୍ଚିତ ସବୁ ପୋଲିସ ଅଧିକାରୀମାନଙ୍କୁ ଯେଉଁ ଲୋକାଲ ଥାନା ଅଛନ୍ତି, କଲେଜ ପାଖାପାଖି ଅଛନ୍ତି, ସେମାନେ ନିହାତି କଲେଜମାନଙ୍କୁ ଯାଆନ୍ତୁ ଏବଂ ଗୋଟେ ଗୋଟେ ଆଣ୍ଟି ରାଗିଂ ସେଲ୍ର ଗୋଟେ ଗୋଟେ ବ୍ୟବସ୍ଥା, ଗୋଟେ ମିଟିଂ କରନ୍ତୁ ଏବଂ ପ୍ୟାରେଣ୍ଟସ୍, ଟିଚର, ଷ୍ଟୁଡେଣ୍ଟ ଏଥିରେ ଇନଭଲ୍ଭ ରୁହନ୍ତୁ, ଅଧ୍ୟକ୍ଷ କୋଅପରେସନ୍ କରନ୍ତୁ। ଏବଂ ତାର ଯେଉଁ ଫଟୋ ମିଡ଼ିଆ ଦେଖନ୍ତୁ, ଆପଣ ଦେଖନ୍ତୁ ଗୋଟେ ମୋବାଇଲ ଚୋରି ହେଲେ ମିଡ଼ିଆରେ ଫଟୋ ଦେଉଛନ୍ତି, ସେମିତି ଆଣ୍ଟି ରାଗିଂର ମିଟିଂ ହେଉଛି ବୋଲି ସାଧାରଣ ଲୋକଙ୍କୁ ଜଣାନ୍ତୁ, ଆମେ ଏଇ ଏଇ ଜାଗାରେ ପହଞ୍ଚିଲୁ ଏବଂ ଏଇ ଜାଗାରେ ଆଣ୍ଟି ରାଗିଂ ଆମର ଯେଉଁ କହୁଛନ୍ତି ଆମର ଆୱାରନେସ୍ ପ୍ରୋଗ୍ରାମଟା, ଆୱାରନେସ୍ ପ୍ରୋଗ୍ରାମ ପୋଲିସ ପଶିଗଲେ ପିଲାଙ୍କ ମନ ଭିତରେ ଭୟ ଥିବ, ଯେଉଁ ପିଲାମାନେ କ୍ରାଇମ୍ କରିବା ପାଇଁ ଚିନ୍ତା କରୁଥିବେ ସେ ଦବିଯିବ। ଏଇ ପିଲାମାନେ କ୍ରାଇମ୍ କରନ୍ତି, କେହି କ୍ରାଇମ୍ ଶିଖିକି ଆସନ୍ତିନି, ଆଙ୍କ ପଛରେ କେଉଁ ନା କେଉଁଠି ପଲିଟିକାଲ ହାତ ଥାଏ, କେଉଁ ନା କେଉଁଠି ବାହାର ଗୁଣ୍ଡା ଆଉଟସାଇଡ଼ର ପିଲାମାନେ ଯେଉଁ ଗୁଣ୍ଡା ମିଶଣ ପିଲାଙ୍କର ହାତ ଥାଏ, ଏଇସବୁ ଇନ୍ସପାୟାର ହେଇକି ଏମାନେ ଗଣ୍ଡଗୋଳ ଆରମ୍ଭ କରନ୍ତି ବା ରାଗିଂ ଆରମ୍ଭ କରନ୍ତି। ଏଇଟା ପୋଲିସ ପହଞ୍ଚିଗଲେ କ୍ୟାମ୍ପସ୍ ଭିତରେ ଏମାନଙ୍କର ଆଉ ପ୍ରାଦୁର୍ଭାବ ରହିବନି, ଏମାନଙ୍କର ଭୟ ରହିବ ପୋଲିସ ପ୍ରତି। ନିହାତି ଗୋଟେ ପୋଲିସର ଗୋଟେ ବଡ଼ ଭୂମିକା ଏଇ ଆଣ୍ଟି ରାଗିଂ କମେଇବା ପାଇଁ ବା ରାଗିଂ କମେଇବା ପାଇଁ ଇଏ ନିହାତି ଭାବରେ ପୋଲିସର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ଷ୍ଟେଜରେ ଓଡ଼ିଶାରେ। ଏବଂ ଆଣ୍ଟି ରାଗିଂ ଆଇନ ଯେଉଁଟା ଆମର ବିଭିନ୍ନ ରାଜ୍ୟରେ ହେଇଛି, ଆମ ରାଜ୍ୟରେ କଡ଼ା ନିହାତି ହେବା ଦରକାର, ତୁରନ୍ତ ହେବା ଦରକାର।
ସେଭଳି ଆଇନକୁ ମଧ୍ୟ ହଁ
ତା ଫଳରେ ପିଲାମାନେ ଅଭିଭାବକମାନେ ସଚେତନ ହେବେ, ଏ ରାଗିଂ କ୍ଷେତ୍ରକୁ ଆଉ ଯିବେନି, ଆଉ ରାଗିଂରେ ଘଟଣା ଘଟିବନି, ଯଦିଓ ଘଟିବ ଏତେ ମାତ୍ରାରେ ନୁହଁ।
ନିଶ୍ଚୟ ଭାବରେ। ବାସ୍ତବରେ ଯଦିଓ ଆମେ କହୁଛେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପଦକ୍ଷେପ ନେଇଛି ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଲା ପରେ ବା ଏଭଳି ଗୋଟେ ରାଗିଂର ଘଟଣା ସାମ୍ନାକୁ ଆସିଲା ପରେ ବ୍ରହ୍ମପୁର ପୋଲିସ ଯାହା ମୁଁ କହୁଥିଲି ଟିକେ ପୂର୍ବରୁ ରାଗିଂ ସମ୍ପର୍କିତ ସଚେତନତା ସଭା ଆୟୋଜନ କରିବ ବିଭିନ୍ନ କଲେଜ ମାନଙ୍କରେ କି କିଭଳି ଭାବରେ ଆମେ ରାଗିଂକୁ ରୋକିପାରିବା ବା ଯଦି କିଛି ରାଗିଂ ଭଳିକା ସିଚୁଏସନ୍ ଆସେ କିଭଳି ସେମାନେ ପୋଲିସକୁ ଅବଗତ କରାଇବେ, ସେ ନେଇ ଯଦିଓ ଗୋଟେ ମାର୍ଗଦର୍ଶନ ଦିଆଯିବ ଛାତ୍ରମାନଙ୍କୁ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କେବଳ ବ୍ରହ୍ମପୁର ନୁହଁ, ସବୁ ଜିଲ୍ଲାରେ ଯେଉଁ ଜିଲ୍ଲା ପୋଲିସ ଅଛନ୍ତି ସେମାନଙ୍କର ଦାୟିତ୍ୱ ଆସୁଛି। ବର୍ତ୍ତମାନ ଯେହେତୁ ରାଗିଂ କମିବାର ନାଁ ନେଉନାହିଁ, ଆଜି ବ୍ରହ୍ମପୁର ହେଲେ କାଲି ଆଉ କେଉଁ କଲେଜରେ ଏମିତି ଘଟଣା ସାମ୍ନାକୁ ଆସୁଛି, ତେଣୁ ପୋଲିସ କର୍ତ୍ତୃପକ୍ଷଙ୍କ ମଧ୍ୟ ଦାୟିତ୍ୱ ଆସୁଛି ବା ଆମେ କହିପାରିବା ଡିଜି ପୋଲିସ ମଧ୍ୟ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ ସବୁ ଜିଲ୍ଲାର ପୋଲିସ ପ୍ରଶାସନକୁ କି ସେମାନେ ସବୁ କଲେଜ ମାନଙ୍କରେ ଏଭଳି ରାଗିଂ କୁ କେମିତି ରୋକିପାରିବେ ଏବଂ ଲୋକମାନଙ୍କୁ ବା ଯେଉଁ ଛାତ୍ରଛାତ୍ରୀମାନଙ୍କୁ କେମିତି ସଚେତନ କରିପାରିବେ ରାଗିଂ ସମ୍ପର୍କରେ, ସେ କଥାକୁ ଯଦି କରାଯିବ ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ସମୟରେ ଆମେ ରାଗିଂକୁ ଅନେକ ମାତ୍ରାରେ ରୋକିପାରିବା। କାରଣ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲା ବର୍ତ୍ତମାନ ଆପଣଙ୍କର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ହୁଏତ ନିଶ୍ଚୟ ଭାବରେ ଆଗାମୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ଆସିଥିବ ମୁଁ ମୋର ଜୁନିୟରକୁ ରାଗିଂ କରିବି, ସେ ଆଉ ରାଗିଂ କରିବାକୁ ନିଶ୍ଚୟ ରାଗିଂ କଲା ପୂର୍ବରୁ ନିଶ୍ଚୟ ଦୁଇଥର ତାକୁ ଭାବିବାକୁ ପଡ଼ିବ। କାରଣ ଯଦି ଏମିତି ଘଟଣା ହୁଏ, ଯଦି ସ୍କୁଲ ବା କଲେଜରୁ ବହିଷ୍କାର କରିଦିଆଯାଏ, ତାର ଫ୍ୟୁଚର କ୍ୟାରିୟର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଇତିମଧ୍ୟରେ ବା ଯେଉଁ ଯେଉଁ ଦଫା ଲାଗୁଛି ପୋଲିସର ବା କଲେଜ କର୍ତ୍ତୃପକ୍ଷ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେସବୁ ସମ୍ପର୍କରେ ଯାହା ସବୁ ତଥ୍ୟ ଅଛି ତାକୁ ନେଇ ଯଦି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରନ୍ତେ କଲେଜ କର୍ତ୍ତୃପକ୍ଷ ବା ଯେଉଁ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯିବ ବର୍ତ୍ତମାନ ରାଗିଂ ସମ୍ପର୍କିତ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମପୁରର ବିଭିନ୍ନ କଲେଜମାନଙ୍କରେ, ଠିକ୍ ସେଇଭଳି ଭାବରେ ସେଇ ପ୍ରକ୍ରିୟାରେ ଯଦି ରାଜ୍ୟର ସବୁ କଲେଜମାନଙ୍କରେ ସେଠାକାର ଜିଲ୍ଲା ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଯଦି ଏମିତି ସଚେତନ କରନ୍ତା କି ରାଗିଂ ଯଦି କରିବ କୌଣସି ଛାତ୍ର, ତା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆଜି ସୁଦ୍ଧା କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯଦି ଏମିତି କିଛି କଥା ପିଲାମାନଙ୍କ ସାମ୍ନାକୁ ଯାଏ ତେବେ ନିଶ୍ଚୟ ଭାବରେ ପିଲାମାନେ ରାଗିଂ କରିବାକୁ ଭୟଭୀତ ହେବେ। ତା ସହିତ ଯଦି ରାଗିଂର କିଏ ସାମ୍ନା କରିବାକୁ ଯାଉଛି ସେ ମଧ୍ୟ ସଚେତନ ଥିବ ଆଗରୁ, ସେ ମଧ୍ୟ ଯେଉଁ ଆଣ୍ଟି ରାଗିଂ ସେଲ୍ ଅଛି ବିଭିନ୍ନ କଲେଜ ମାନଙ୍କରେ ତାଙ୍କୁ ମଧ୍ୟ ସେ ଅବଗତ କରାଇ ପାରିବେ। ଏବଂ ଯାହା ଟିକେ ପୂର୍ବରୁ ଆମକୁ ପ୍ରଶାନ୍ତ ପାତ୍ର କହୁଥିଲେ ଯେ କି ରାଜ୍ୟ ଉପସଭାପତି ଅଛନ୍ତି ଓଡ଼ିଶା ଅଧ୍ୟାପକ ମହାସଂଘର, ସିଏ ମଧ୍ୟ କହୁଥିଲେ କି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ରହିଛି, କିନ୍ତୁ ତାକୁ କେତେ ଦୂର ଲୋକେ ଜାଣିଛନ୍ତି ବା ଅଭିଭାବକମାନେ ଜାଣିଛନ୍ତି ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଯଦି ପିଲାମାନେ ଜାଣିବେ ହେଲ୍ପଲାଇନ୍ ନମ୍ବର, ଯଦି ଗୋଟେ ଛାତ୍ର ବା ଛାତ୍ରୀଙ୍କୁ ରାଗିଂ କରାଯାଉଛି ତାର ସହପାଠୀ ବା ତାର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ତୁରନ୍ତ ହେଲ୍ପଲାଇନ୍ ଜରିଆରେ ଅବଗତ କରାଇ ପାରିବେ। କାରଣ ଯେଉଁ କଥା ଆମେ ଦେଖିଲେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଏକାଠି ଅଛନ୍ତି, ତାଙ୍କ ସାମ୍ନାରେ ରାଗିଂ କରାଯାଉଛି। ତେଣୁ ଯଦିଓ କଲେଜ କର୍ତ୍ତୃପକ୍ଷ 12 ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି, ତା ସହିତ ମଧ୍ୟ ସେଠି ଆଉ କିଛି ପିଲା ମଧ୍ୟ ଥିବେ ଯେଉଁମାନେ ଏଭଳି ରାଗିଂକୁ ଗ୍ରହଣ କରୁନଥିବେ। ସେମାନଙ୍କ ପାଖରେ ଯଦି ଥାନ୍ତା ଏଭଳି ହେଲ୍ପଲାଇନ୍ ନମ୍ବର ବା ସେମାନେ ଯଦି ସଚେତନ ଥାନ୍ତେ କି ରାଗିଂ କରାଗଲେ ଆମେ ଏଭଳି ହେଲ୍ପଲାଇନ୍ ନମ୍ବରରେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ପାରିବୁ, ତେବେ ସେମାନେ ମଧ୍ୟ ଅବଗତ କରିପାରିଥାନ୍ତେ। ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ଏଭଳି ଗୋଟେ ରାଗିଂକୁ ରୋକିବା ପାଇଁ ହେଲେ ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ତା ସହିତ ଯଦି ଆମେ ଦେଖିବା ଆଇନଗତ ଦିଗକୁ ଦେଖିବା, ଯଦି ଏ ଦିଗରେ ଗୋଟେ ଭଲ ଆଇନ ଅଣାଯାଇପାରିବ, ଯେମିତି ଅନ୍ୟ ରାଜ୍ୟମାନଙ୍କର ଅଛି ଆଣ୍ଟି ରାଗିଂ ରିଲେଟେଡ୍ ଆଇନ, ସେ ଆଇନ ଯଦି ଅଣାଯାଇପାରିବ ନିଶ୍ଚୟ ଭାବରେ ଗୋଟିଏ ଦୁଇଟି କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ପ୍ରାୟ ସମସ୍ତେ ଭୟଭୀତ ହେବେ, ନିଶ୍ଚୟ ଭାବରେ ଆମେ ଆଶା କରିବା।
ଆଇନ।
ଏବଂ ଆମେ ଆଶା କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଗୋଟେ ସଜେସନ ଦେଉଥିଲେ ପ୍ରଶାନ୍ତ ପାତ୍ର, ଯିଏକି 488 କଲେଜ ଅଧ୍ୟାପକ ସମନ୍ୱୟ ସମିତିର ଯିଏ ଅଛନ୍ତି ଉପସଭାପତି, ସେ ଯାହା ସଜେସନ ଦେଉଥିଲେ କି ଯଦି ପ୍ରତି କଲେଜରେ ସପ୍ତାହକୁ ଗୋଟିଏ ଲେଖାଏଁ କ୍ଲାସ୍ କରାଯାଆନ୍ତା ଏବଂ ଏଇ କ୍ଲାସ୍ କେବଳ ଆଣ୍ଟି ରାଗିଂ ରିଲେଟେଡ୍ ହୁଅନ୍ତା, କିଭଳି ଭାବରେ ରାଗିଂକୁ ରୋକିପାରିବା, କ'ଣ କଲେ ଆମେ ରାଗିଂ ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା, ଏସବୁ ବିଷୟରେ ଯଦି ଗୋଟେ କ୍ଲାସ୍ ହେଇପାରନ୍ତା ତେବେ ନିଶ୍ଚିତ ଭାବରେ ଆମେ ଅନେକ ମାତ୍ରାରେ ଆଗାମୀ ପିଢ଼ିଙ୍କୁ ସଚେତନ କରିପାରନ୍ତେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି କଲେଜ ଯାଉଛନ୍ତି ବା ଯେଉଁମାନେ ବର୍ତ୍ତମାନ କଲେଜରେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ସଚେତନ ହେଇପାରନ୍ତେ। ତେଣୁ ଆଶା କରିବା ନିଶ୍ଚୟ ଭାବରେ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ନେବା ପରେ ଅନେକ କଲେଜର ଛାତ୍ରଛାତ୍ରୀମାନେ ଟିକେ ଭୟଭୀତ ହେବେ ଏବଂ ରାଗିଂ କରିବାରୁ ନିଜକୁ ବଞ୍ଚିତ ରଖିବେ। ଏବଂ ଆଶା କରିବା ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ କଲେଜ କର୍ତ୍ତୃପକ୍ଷମାନେ ମଧ୍ୟ ଯେଉଁ ଆଣ୍ଟି ରାଗିଂ ସେଲ୍ ଗଠନ କରିବା କଥା ତାକୁ ଗଠନ କରନ୍ତୁ, କେବଳ କାଗଜ କଲମରେ ରଖନ୍ତୁ ନାହିଁ, ଆଣ୍ଟି ରାଗିଂ ସେଲ୍ ଗଠନ କରନ୍ତୁ ଏବଂ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ବୈଠକ କରାନ୍ତୁ, ଯାହାଫଳରେ ଆଣ୍ଟି ରାଗିଂ ସେଲ୍ରେ ଯେଉଁ ଅଧ୍ୟାପକମାନେ ଥିବେ ସେମାନେ ଆଟଲିଷ୍ଟ ଆକ୍ଟିଭ ରହିବେ କି ଆମେ ରାଗିଂକୁ କେମିତି ରୋକିପାରିବା, ଆମ କଲେଜ ପରିସରରେ ଯଦି ରାଗିଂ ହେଉଛି ତାକୁ ମଧ୍ୟ ଆମେ ରୋକିପାରିବା। ଯଦି କେବଳ କାଗଜ କଲମରେ ଆଣ୍ଟି ରାଗିଂ ସେଲ୍ ରହେ ତେବେ ତାହା କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ ଆଶା କରିବା ବର୍ତ୍ତମାନ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପରେ ଅନେକ କଲେଜ ଗୁଡ଼ିକ, ଯେତେ କଲେଜ ଅଛି ଆମ ରାଜ୍ୟରେ, ସେମାନେ ଏଭଳି ଭାବରେ ଆଣ୍ଟି ରାଗିଂ ସେଲ୍କୁ ଆକ୍ଟିଭ କରନ୍ତୁ ଏବଂ ରେଗୁଲାର ବେସିସ୍ରେ ସପ୍ତାହକୁ ହଉ ବା ମାସକୁ ଥରେ ଆଣ୍ଟି ରାଗିଂ ସେଲ୍ର ବୈଠକ ଡାକନ୍ତୁ ଏବଂ କ'ଣ ସବୁ ହେଇଛି ଭିତରେ ତାର ଗୋଟେ ଚିଠା ପ୍ରସ୍ତୁତ କରନ୍ତୁ, ତାର ଗୋଟେ ତାଲିକା କରନ୍ତୁ କି ଆଣ୍ଟି ରାଗିଂ ସେଲ୍ କେତେ ଆକ୍ଟିଭ ଥିଲା ଗତ ମାସରେ, ତାର ଗୋଟେ ତଥ୍ୟ ମଧ୍ୟ ନିଜ ପାଖରେ ରଖନ୍ତୁ କଲେଜ କର୍ତ୍ତୃପକ୍ଷ। ତା ସହିତ ଅଭିଭାବକମାନଙ୍କ ସହ କେମିତି ରେଗୁଲାର ବେସିସ୍ରେ ସମ୍ପର୍କ ରଖାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କ ମନରୁ କେମିତି ଭୟ ବାହାର କରାଯାଇପାରିବ କି ସେମାନେ କୌଣସି ଭୟ ନ ରଖିକି ତାଙ୍କୁ ଯଦି ରାଗିଂ କରାଯାଉଛି ସେ ଆସି କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିପାରିବେ, ସେ ଦିଗ ପ୍ରତି ମଧ୍ୟ କଲେଜ କର୍ତ୍ତୃପକ୍ଷ ପଦକ୍ଷେପ ନିଅନ୍ତୁ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।